ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଗି ପାର୍ଟର ଆମେ ୟୁନିଟ୍ 2 ଡିସ୍କସନ୍ କରୁଥିଲେ। ତ ଆଜି ଆମେ ଆଉ ଯାହା ବାକି ରହିଯାଇଛି, ମୋଟିଭେସନ୍ ହେଲା, କ୍ଲାସରୁମ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ ହେଲା, ଟିଚର୍ ବିହେଭିଅର୍ ହେଲା, ତ ଏଗୁଡ଼ିକ ସବୁ ଆମେ ଆଜି ଡିସ୍କସନ୍ କରିଦେବା, ଯେଉଁଟାକି ଆପଣଙ୍କର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯିବ ଏବଂ ନେକ୍ସଟକୁ ଆମେ ୟୁନିଟ୍ 3 ଷ୍ଟାର୍ଟ କରିବା। ଏବଂ I think ଆପଣମାନଙ୍କର ଏଇ ମନ୍ଥରେ ୟୁନିଟ୍ 3 ସାରିଦେଲେ ଆପଣଙ୍କର ପେପର୍ 1 ପିଲାଙ୍କର ଆଉ ଦୁଇଟି ୟୁନିଟ୍ ରହିବ, ପେପର୍ 2 ପିଲାଙ୍କର ଗୋଟିଏ ୟୁନିଟ୍ ରହିବ, ପେପର୍ 1 ପିଲାଙ୍କର ଦୁଇଟି ୟୁନିଟ୍ ରହିବ, ଯେଉଁଟାକି ନେକ୍ସଟ ମନ୍ଥ ସୁଦ୍ଧା ଆପଣଙ୍କର ସାରିଦେବା। ତ ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଆମେ ମୋଟିଭେସନ୍ କ'ଣ, କ୍ଲାସରୁମ୍ ଏନଭାୟରମେଣ୍ଟ କ'ଣ, ଟିଚର୍ ବିହେଭିଅର୍ କେମିତି ହେବା ଦରକାର, ତ ଏସବୁ ଆମେ ପଢ଼ିବା ପୂର୍ବରୁ ତ ପ୍ରଥମତଃ ଆମେ ଡିସ୍କସନ୍ କରିବା ଆପଣଙ୍କର କିଛି ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ଅଛି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା ବା ଶିକ୍ଷଣର ମୌଳିକ ଆବଶ୍ୟକତା। ତ ଶିକ୍ଷଣର ମୌଳିକ ଆବଶ୍ୟକତା ଭିତରେ ପ୍ରଥମତଃ ଆପଣଙ୍କର ଆସିଲା ପରିପକ୍ୱନ ବା ଯାହାକୁ ଆମେ ମ୍ୟାଚୁରିଟି ବୋଲି କହିଥାଉ। ତ ମ୍ୟାଚୁରିଟି କହିଲେ କ'ଣ? ଆମେ ସାଧାରଣତଃ କହିଥାଉ ଶିଶୁଠାରେ ମ୍ୟାଚୁରିଟି ଆସେନି, ତ ପିଲାମାନଙ୍କ ଠାରେ, ଏ ପିଲାଠାରେ ମ୍ୟାଚୁରିଟି ଆସେନି। ତ ସେଇଠି କ'ଣ ନା ଆପଣଙ୍କର ଶାରୀରିକ ଏବଂ ମାନସିକ ପରିପକ୍ୱତା ଆସିବାକୁ ହିଁ ଆପଣଙ୍କର କୁହାଯାଇଥାଏ ପରିପକ୍ୱନ ବା ମ୍ୟାଚୁରିଟି। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ଆସିଥାଏ ବଗି ଆଣ୍ଡ ହଣ୍ଟ। ତ ବଗି ଏବଂ ହଣ୍ଟଙ୍କ ମତରେ ତ ସେମାନେ ପରିପକ୍ୱନର ଡେଫିନେସନ୍ ଦେଇଛନ୍ତି ବା ସଂଜ୍ଞା ଦେଇଛନ୍ତି। ତ ସେମାନଙ୍କ ମତରେ କ'ଣ ନା ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା, ବା ଯଦି ଅନ୍ୟ ଅର୍ଥରେ ଆମେ କହିବା ଯେ ପ୍ରାଣୀର ଶାରୀରିକ ଅଭିବୃଦ୍ଧି ଓ ପରିପୃଷ୍ଟିର ପୂର୍ଣ୍ଣାଙ୍ଗକରଣ ଧାରାକୁ ହିଁ ଆପଣଙ୍କର ପରିପକ୍ୱନ ବୋଲି କୁହାଯାଇଥାଏ। ଅର୍ଥାତ୍ କ'ଣ, ପରିପକ୍ୱତା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା ସ୍ୱତଃ ମାନେ ପିଲାମାନଙ୍କ ଠାରେ ଆସିଥାଏ। ଯେମିତିକି ଆମେ କହିଥାଉ ଗୋଟେ ଛୋଟ ଶିଶୁ, ଗୋଟେ ମାସକର ଶିଶୁ, ଆମେ ଯଦି ତାକୁ ଆମେ କହିବା ଯେ ତାକୁ ଆମେ ଦୌଡ଼େଇବା, ସେ ଦୌଡ଼ି ପାରିବ କି? କଦାପି ଦୌଡ଼ି ପାରିବ ନାହିଁ, କାରଣ ତା ଭିତରେ ଶାରୀରିକ ପରିପକ୍ୱତା ଆସିନଥାଏ। କିମ୍ବା ଆମେ ଗୋଟେ ଛୋଟିଆ ମାସକର ଶିଶୁକୁ ଆମେ କହିବା କଥା କହିବା ପାଇଁ, ସେ କଥା କହିପାରିବ କି? କଥା କହିପାରିବ ନାହିଁ, କାରଣ ତା'ର ଯେଉଁ ଆମର ଯେଉଁ ଭଏସ୍ ବକ୍ସ ରହିଛି, ଯେଉଁଠି ଭୋକାଲ୍ କର୍ଡ଼, ତ ଏଗୁଡ଼ିକ ସବୁ ସ୍ୱର ଯନ୍ତ୍ର ଆମେ ଯାହାକୁ କହିଥାଉ, ତ ସେଗୁଡ଼ିକ ତା'ର ଡେଭଲପ୍ ହୋଇନଥାଏ, ଅର୍ଥାତ୍ ସେଗୁଡ଼ିକରେ ମ୍ୟାଚୁରିଟି ଆସିନଥାଏ, ତେଣୁ ସେମାନେ କଥା କହିପାରିବେ ନାହିଁ। ତେଣୁ ପରିପକ୍ୱତା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଇଏ ଆମର ବୟସ ହେବା ସହିତ ଇଏ ଆମର ମ୍ୟାଚୁରିଟି ଆସିଥାଏ। ଆଉ ଏଇଟା ହଁ, ଆପଣଙ୍କର କାହାର ମ୍ୟାଚୁରିଟି ଜଲ୍ଦି ଆସିଥାଏ, କାହାର କେଉଁ କ୍ଷେତ୍ରରେ ମ୍ୟାଚୁରିଟି କମ୍ ଥାଏ, କିନ୍ତୁ ମ୍ୟାଚୁରିଟି ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ମ୍ୟାଚୁରିଟିକୁ କୌଣସି ପ୍ରକାରର ଟ୍ରେନିଂ କିମ୍ବା କୌଣସି ପ୍ରକାରର ଅଭ୍ୟାସ ମାଧ୍ୟମରେ ଆମେ ମ୍ୟାଚୁରିଟି ଆଣିପାରିବା ନାହିଁ, କିନ୍ତୁ ଆପଣଙ୍କର ମ୍ୟାଚୁରିଟି ଆସିଲେ ହିଁ ଆପଣଙ୍କର ଶିକ୍ଷଣ ସମ୍ଭବ ହୋଇଥାଏ। ତେଣୁ ମୁଁ ଅଲରେଡ଼ି ବି କହିଥିଲି ଗୋଟେ ଭିଡ଼ିଓରେ, ଆପଣଙ୍କର ମ୍ୟାଚୁରିଟି ଆଉ ଶିକ୍ଷଣ ବା ପରିପକ୍ୱନ ଏବଂ ଶିକ୍ଷଣ ଏ ଦୁଇଟା ହେଉଛି ଆପଣଙ୍କର କ'ଣ ନା ପରସ୍ପର ନିର୍ଭରଶୀଳ ବା ପରସ୍ପର ପରିପୂରକ ଆମେ କହିପାରିବା। କାରଣ ଯେଉଁ ଯାଏଁ ମ୍ୟାଚୁରିଟି ଆସିନି, ଆମେ ସେଇ ଯାଏଁ ପିଲାଙ୍କୁ କୌଣସି ପ୍ରକାରର ଶିକ୍ଷା ଦେଇପାରିବା ନାହିଁ। ଯେମିତିକି ମୁଁ କହିଲି, ମାସକର ଶିଶୁକୁ ଆମେ ନେଇକି କହିବା ଟାଇପିଂ କର, ସେ ଟାଇପିଂ କରିପାରିବ ନାହିଁ, କାରଣ ତା'ର ମ୍ୟାଚୁରିଟି ଆସିଲେ ଆମେ ତାକୁ ଶିଖେଇ ପାରିବା। ଏବଂ ଆପଣଙ୍କର ଶିକ୍ଷଣ ଯେଉଁଟା ହେଇଥାଏ, ଶିକ୍ଷଣ ପାଇଁ ଆପଣଙ୍କର ଅଭ୍ୟାସ, ତାଲିମ ଏସବୁ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଯେମିତିକି ଆମେ ପଢ଼ିଥିଲେ ଯେ learning is the modification of behaviour through experience and training. ତ ଆପଣଙ୍କର ଶିକ୍ଷଣ ପାଇଁ ଆପଣଙ୍କର ଅଭ୍ୟାସ, ତାଲିମ ଏସବୁ ଦରକାର, କିନ୍ତୁ ମ୍ୟାଚୁରିଟି କୌଣସି ପ୍ରକାରର ଅଭ୍ୟାସ ବା ତାଲିମ ଉପରେ ଡିପେଣ୍ଡ କରିନଥାଏ। ଏହା ଅଭ୍ୟାସ ଏବଂ ତାଲିମ ବ୍ୟତୀତ ହୋଇଥାଏ। ଠିକ୍ ଅଛି, ତ ଏଇ ଜିନିଷଟା ଆପଣଙ୍କର ମନେ ରଖିବେ। ତେଣୁ ଆପଣଙ୍କର ଆସିଲା ଯେ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ଟା ପ୍ରାୟତଃ ଆପଣଙ୍କର ଏକ୍ଜାମ୍ରେ ଆସିଥାଏ ଯେ ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ। ଠିକ୍ ଅଛି, କ'ଣ କହିଲା ନା ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ। ତ ଏଇଟା କ'ଣ ପାଇଁ ଆପଣଙ୍କର କୋଶ୍ଚିନ୍ ଆସିଥିବ ଯେ ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ। ଏଇଟା କ'ଣ ପାଇଁ ଦେଇଥିବ ସେଠି, ପରିପକ୍ୱତା ନା ଆପଣଙ୍କର ଦେଇଥିବ ଶିକ୍ଷଣ ନା ଏମିତି ଦେଇଥିବ 4-5ଟା ଅପସନ୍। ତ ଆପଣ ସେଠି ପରିପକ୍ୱତା ମାରିବେ। ତ ଏଇଟା ଆପଣଙ୍କର ପରିପକ୍ୱତା ଅଣ୍ଡରରେ ଆସୁଛି। ଗୋଟେ ନିର୍ଦ୍ଦିଷ୍ଟ ବୟସ ନହେଲେ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁଟାର ମ୍ୟାଚୁରିଟି ଆସିନଥିବ, ତେଣୁ ସେ ସ୍କୁଟର ଚଳାଇ ପାରିବ ନାହିଁ। ସେମିତି ଆମେ ଯଦି ଗୋଟେ ଛୋଟ ଶିଶୁକୁ ଦେବା ଚିତ୍ର ଆଙ୍କିବା ପାଇଁ, 3 ବର୍ଷର ଚିତ୍ର ଆଙ୍କିବାକୁ ଆମେ ଯଦି କହିବା, ତାକୁ ଆମେ ଯେତେ ପ୍ରକାର ତାଲିମ ଦେବା, ଅଭ୍ୟାସ କରିବା, ସେ ଚିତ୍ର ଆଙ୍କିପାରିବ କି? ଆଙ୍କିପାରିବ ନାହିଁ। ସେଇଭଳି ଆମେ ଗୋଟେ ଛୋଟ ଶିଶୁକୁ ନେଇକି ଯେତେ ପ୍ରକାର ତାଲିମ ଦେବା, ସେ ଦୌଡ଼ିବ, ସେ ଦୌଡ଼ି ପାରିବ ନାହିଁ, ଯେଉଁ ଯାଏଁ ତା ଭିତରେ ତା'ର ସେଇ ମ୍ୟାଚୁରିଟିଟା ଆସେ ନାହିଁ। ତେଣୁ ମ୍ୟାଚୁରିଟି ଆସିଲେ ହିଁ ପିଲାମାନଙ୍କର ଶିକ୍ଷଣ ସମ୍ଭବ ହୋଇଥାଏ। ପିଲାମାନେ ନାଚ, ଗୀତ, ଅଭିନୟ, ସିଲେଇ କରିବା, ଜଟିଳ ସମସ୍ୟା ସମାଧାନ କରିବା, ଏସବୁ କରିପାରିଥାନ୍ତି। ଏବଂ ଶିକ୍ଷଣ ପାଇଁ ଆପଣଙ୍କର ଅଭ୍ୟାସ ଆଉ ତାଲିମ ଦରକାର, କିନ୍ତୁ ଆପଣଙ୍କର ପରିପକ୍ୱତା ପାଇଁ ଅଭ୍ୟାସ ତାଲିମ ଦରକାର ହେଇନଥାଏ। ଯେମିତିକି ନିର୍ଦ୍ଦିଷ୍ଟ ବୟସ ଆସିଲେ ହିଁ ଶିଶୁ ପ୍ରଥମେ ଗୁରୁଡ଼ିବ, ଆଣ୍ଠେଇବ, ପେଟେଇବ, ଏଗୁଡ଼ା ସବୁ ତା'ର ଯେଉଁ କାମ ଅଛି, ତ ଧୀରେ ଧୀରେ ସେଗୁଡ଼ିକ ସବୁ ହେଇଥାଏ। ତା'ର ବୟସ ଅନୁଯାୟୀ ଏ ମ୍ୟାଚୁରିଟିଟା ଆସିଥାଏ। ତେଣୁ ପରିପକ୍ୱନର ଏଇ ଯେଉଁ ବଗି ଆଣ୍ଡ ହଣ୍ଟ କହିଥିଲି, ଏଇ ଜିନିଷଟା ଆପଣ ମନେ ରଖିବେ ଯେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା। ଅର୍ଥାତ୍ ବିଭିନ୍ନ ବୟସ, ତ ବିଭିନ୍ନ ବୟସ ହେଲେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ପାରଦର୍ଶିତା ସେମାନେ ଦେଖାଇଥାନ୍ତି, କ'ଣ ପାଇଁ ନା ଆପଣଙ୍କର ପରିପକ୍ୱତା ଯୋଗୁଁ, ମ୍ୟାଚୁରିଟି ଯୋଗୁଁ ସେମାନେ ଦେଖାଇଥାନ୍ତି। ତ ଏଇଟା ଆପଣଙ୍କର ଥିଲା ମ୍ୟାଚୁରିଟି ବା ପରିପକ୍ୱନ ପ୍ରଥମତଃ। ତେଣୁ ସେଇ ଜିନିଷ ହିଁ ଲେଖାଯାଇଛି ଯେ ଆମେ ଯେଉଁ ଆଚରଣ ଶିକ୍ଷା କରୁ, ଯେଉଁ ଗତି ବା ଧାରାରେ ଆମେ ଶିଖିଥାଉ କିମ୍ବା ଆମ ସ୍ମରଣ ଶକ୍ତି ହେଲା, ଇଏ ସବୁ ପରିପକ୍ୱନ ଫଳରେ ହିଁ, ପରିପକ୍ୱନ ଫଳରେ ଘଟୁଥିବା କ୍ରିୟା ପ୍ରକ୍ରିୟା ଦ୍ୱାରା ଏସବୁ ସମ୍ଭବ ହୋଇଥାଏ। ଠିକ୍ ଅଛି। ତ ପରିପକ୍ୱନର ଆମେ ଦେଖିଲେ ଯେ ପିଲାଠାରେ ଶାରୀରିକ ଏବଂ ମାନସିକ ପରିପକ୍ୱତା ଆସିବା ନିହାତି ଜରୁରୀ ଏବଂ ସେଇ ମ୍ୟାଚୁରିଟି ଆସିଲେ ହିଁ ପିଲାମାନଙ୍କର ଶିକ୍ଷଣ ସମ୍ଭବ ହୋଇଥାଏ। ଏବଂ ନେକ୍ସଟ ଆମେ ଦେଖିବା, ତାପରେ ଦେଖନ୍ତୁ ନେକ୍ସଟ ଆସିଲା ଆପଣଙ୍କର ଶିକ୍ଷଣର ମୌଳିକ ଆବଶ୍ୟକତା ଭିତରେ କ୍ଳାନ୍ତି ରହିତ ପ୍ରଫୁଲ୍ଲତା। ତ କ୍ଳାନ୍ତି ରହିତ ପ୍ରଫୁଲ୍ଲତାରେ ଆପଣଙ୍କର କ'ଣ ଯିବ ନା ପିଲାମାନେ ଦେଖନ୍ତୁ, ପିଲାମାନେ ଯଦି ସେମାନଙ୍କର ମନ ପ୍ରଫୁଲ୍ଲ ରହିଛି ଶିକ୍ଷଣ ସମୟରେ, ତେଣୁ ସେମାନେ ସେ ଜିନିଷ ଗୁଡ଼ିକୁ, ପାଠ ଗୁଡ଼ିକୁ ଜଲ୍ଦି କ୍ୟାପଚର୍ କରିପାରନ୍ତି। କିନ୍ତୁ ସେମାନଙ୍କର ମନ ଯଦି ସବୁବେଳେ କ୍ଳାନ୍ତିପୂର୍ଣ୍ଣ ଅଛି, କ୍ଳାନ୍ତିପୂର୍ଣ୍ଣ ଅବସ୍ଥାରେ ସେମାନେ ଅଛନ୍ତି, ତାହେଲେ ସେମାନେ ଆଗ୍ରହ ପ୍ରକାଶ କରିବେ ନାହିଁ ଶିକ୍ଷଣ ପ୍ରତି। ତେଣୁ ଶିକ୍ଷଣର ଏଇଟା ହେଉଛି ଗୋଟେ ଆବଶ୍ୟକତା ଯେ ପିଲାମାନଙ୍କର ଯେଉଁ ମନ, ତ ମନ ପ୍ରଫୁଲ୍ଲ ରହିବା ଆବଶ୍ୟକ। ଠିକ୍ ଅଛି। ତ ଆମେ ସାଧାରଣତଃ ଦେଖାଯାଇଥାଏ ଯେ ଅନେକ ସମୟରେ ପିଲାମାନଙ୍କର ମନ ପ୍ରଫୁଲ୍ଲ ରହିବା ପରିବର୍ତ୍ତେ ଅତ୍ୟଧିକ କ୍ଳାନ୍ତି ଯୋଗୁଁ ସେମାନେ ଶିକ୍ଷଣ ପ୍ରକ୍ରିୟାରେ ଉପଯୁକ୍ତ ଭାବରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ତେଣୁ ଆମେ ସେଟା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଯେ ଗୋଟେ ଫଳପ୍ରଦ ଶିକ୍ଷଣ ପାଇଁ ଶିଶୁର ମନ ପ୍ରଫୁଲ୍ଲ ରହିବା ଆବଶ୍ୟକ। ଏବଂ ଏଥିରୁ ଆପଣଙ୍କର କେମିତି କୋଶ୍ଚିନ୍ ଆସିଥାଏ? ଏଥିରୁ ଆପଣଙ୍କର ଏ ଟାଇପ୍ସ ଭିତରୁ ହିଁ କୋଶ୍ଚିନ୍ ଆସିଥାଏ ଯେ କ୍ଳାନ୍ତିକୁ ଆପଣଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆପଣଙ୍କର ମାଂସପେଶୀୟ, ଗୋଟେ ହେଲା ଇନ୍ଦ୍ରିୟ ସମ୍ପର୍କିତ, ଆଉ ଗୋଟେ ହେଉଛି ଆପଣଙ୍କର ମାନସିକ। ତ ପରେ ଆପଣଙ୍କର ମାଂସପେଶୀୟ ଏବଂ ଇନ୍ଦ୍ରିୟକୁ ଏକାଠି କରି ଶାରୀରିକ କ୍ଳାନ୍ତି କୁହାଗଲା, ଆଉ ଗୋଟେ ରହିଲା ଆପଣଙ୍କର ମାନସିକ କ୍ଳାନ୍ତି। କିନ୍ତୁ ଆପଣଙ୍କର ଯଦି କୋଶ୍ଚିନ୍ ଆସେ ଯେ କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆପଣ ତିନି ଭାଗରେ ହିଁ ମାରିବେ। ଠିକ୍ ଅଛି। ଗୋଟେ ମାଂସପେଶୀୟ, ଇନ୍ଦ୍ରିୟ ସମ୍ପର୍କିତ, ମାନସିକ। ତ ମାଂସପେଶୀ ଆଉ ଇନ୍ଦ୍ରିୟ ସମ୍ପର୍କିତକୁ ଆପଣଙ୍କର ଶାରୀରିକ କ୍ଳାନ୍ତି କୁହାଗଲା, ଆଉ ଗୋଟେ ହେଲା ଆପଣଙ୍କର ମାନସିକ କ୍ଳାନ୍ତି। ତ ଏଇ ଯେଉଁ ଶାରୀରିକ କ୍ଳାନ୍ତି ରହିଛି, ତ ଶାରୀରିକ କ୍ଳାନ୍ତି କ'ଣ? ଆମେ ବିଭିନ୍ନ କାର୍ଯ୍ୟ କରୁଛେ, ତ ସେ କାର୍ଯ୍ୟ ଯୋଗୁଁ ଆମ ଦେହରେ ଅନାବଶ୍ୟକ ବିଷାକ୍ତ ଦ୍ରବ୍ୟ ସବୁ ସୃଷ୍ଟି ହେଉଛି, ଯେଉଁଟାକି ଆମ ଭିତରେ ଶାରୀରିକ କ୍ଳାନ୍ତିର କାରଣ ହୋଇଥାଏ। ଏବଂ ଏଇ ଶାରୀରିକ କ୍ଳାନ୍ତି ଆମେ ଯେମିତି ଦେଖିଥିଲେ ଯେ ପିଲାର ଶାରୀରିକ ବିକାଶ ହେଉଛି ସବୁ ବିକାଶର ପୃଷ୍ଠଭୂମି। ତେଣୁ ସେ ଯଦି ଶାରୀରିକ କ୍ଳାନ୍ତି ଅନୁଭବ କଲା, ସେଇଟା ତା'ର ମାନସିକ କ୍ଳାନ୍ତିର ମଧ୍ୟ କାରଣ ହୋଇଥାଏ, ତା'ର ମେଣ୍ଟାଲ ବା ତା'ର ମାନସିକ ସ୍ତରକୁ ମଧ୍ୟ ଆଫେକ୍ଟ କରିଥାଏ। ତେଣୁ ଏଇ ଯେଉଁ ଶାରୀରିକ ଆଉ ମାନସିକ କ୍ଳାନ୍ତି, ଏ ଦୁଇଟା ଅଲଗା ନୁହନ୍ତି, ଏଇଟା ପରସ୍ପର ସାମଗ୍ରିକ। ତ ଏଇ ଯେଉଁ ଆମର ଶାରୀରିକ କ୍ଳାନ୍ତି ରହିଛି, ଏଇଟା ଆମର ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅବସ୍ଥା ଖରାପ ଥିବାରୁ ଆମର କ୍ଳାନ୍ତି ସୃଷ୍ଟି ହେଇଥାଏ। ତେଣୁ ଆପଣଙ୍କର ଏଇଥିରୁ କୋଶ୍ଚିନ୍ ଆସିଥାଏ ଯେ ଆଭ୍ୟନ୍ତରୀଣ କାରଣ କେଉଁ ଗୁଡ଼ିକ? ତ ଆଭ୍ୟନ୍ତରୀଣ କାରଣ ଭିତରେ ଯାଉଛି ଆପଣଙ୍କର ଦାନ୍ତ ଗଳଗଣ୍ଡ ରୋଗ ହେଲା, ଅସୁସ୍ଥ ଆଖି ହେଲା, ପୁଷ୍ଟି ସାଧନ ଅବସ୍ଥା ହେଲା, ଅନିଦ୍ରା ରହିବା। ତ ଏସବୁ ପିଲା ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ଏମାନଙ୍କଠାରେ କ୍ଳାନ୍ତି ସୃଷ୍ଟି କରିଥାଏ, ଯାହାଫଳରେ କି ପିଲାମାନେ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ତ ଆଭ୍ୟନ୍ତରୀଣ ମାନେ ଆପଣମାନେ ବୁଝିପାରୁଥିବେ, ଆମ ବଡ଼ିର ଯେଉଁଟା ଇଣ୍ଟରନାଲ୍ ସ୍ତରରେ ଆମର ଯାହା ଖରାପ ହେଉଛି ବା ଦେହ ଅସୁସ୍ଥ ଲାଗିବାରୁ ଆମେ କ'ଣ କରିଥାଉ, ଆମ ଭିତରେ କ୍ଳାନ୍ତି ସୃଷ୍ଟି ହେଉଛି, ତ ସେଗୁଡ଼ିକ ସବୁ ଆଭ୍ୟନ୍ତରୀଣ ଭିତରେ ଯାଉଛି। କିନ୍ତୁ ଆମେ ଯଦି ଦେଖିବା ଆପଣଙ୍କର ବାହ୍ୟ କାରଣ, ତ ବାହ୍ୟ କାରଣ ଭିତରେ ଯାଉଛି ଅତ୍ୟଧିକ ଉତ୍ତେଜନା, ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା, ବାୟୁ ଚଳାଚଳ ଅସୁବିଧା ଥିବା ଘର, ଅତ୍ୟଧିକ ପାଟିତୁଣ୍ଡ ହେଉଥିବା ସ୍ଥାନ, ତ୍ରୁଟିପୂର୍ଣ୍ଣ ବସିବା ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବିଦ୍ୟାଳୟ କାର୍ଯ୍ୟକ୍ରମ। ଅର୍ଥାତ୍ ଯେତେବେଳେ ଆପଣମାନେ ଦେଖୁଥିବେ ଯେ କ୍ଲାସରୁମ୍ରେ ଭେଣ୍ଟିଲେସନ୍ ଠିକ୍ ଭାବରେ ହେଇପାରୁନାହିଁ, ପିଲାମାନଙ୍କ ଭିତରେ ବହୁତ ଜୋର ପାଟିତୁଣ୍ଡ ଚାଲିଛି, ନଏଜ୍ ସୃଷ୍ଟି ହେଉଛି, କୋଳାହଳ ସୃଷ୍ଟି ହେଉଛି, ତ ସେଠି ଆମେ ଯେଉଁଟା ଚାହିଁଥାଉ ଯେ ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ ଆମେ କରୁଥାଉ, ପିଲାମାନଙ୍କ ଠାରୁ ଆଶା ରଖିଥାଉ ଯେ ପିଲାମାନେ ଏଇଭଳି ଭାବରେ ତାଙ୍କ ଏଇଭଳି ଭାବରେ ବା ଏଇ ଶିକ୍ଷଣ ପ୍ରୋସେସ୍ରେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ଏଇଭଳି ଭାବରେ ସେମାନେ ଆଚିଭମେଣ୍ଟ, ତାଙ୍କର ଆଚିଭମେଣ୍ଟ ହେବ। କିନ୍ତୁ ଯଦି ଭେଣ୍ଟିଲେସନ୍ ଠିକ୍ ଭାବରେ ହେଉନାହିଁ, ଅତ୍ୟଧିକ ପାଟିତୁଣ୍ଡ ହେଉଛି, ତ୍ରୁଟିପୂର୍ଣ୍ଣ ବସିବା ପ୍ରଣାଳୀ ଅଛି, ଏସବୁ ପିଲାମାନେ ଠିକ୍ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେଇପାରିନଥାନ୍ତି। ଆପଣ ବି ଫିଲ୍ କରିଥିବେ, ଆପଣମାନେ ଯେବେ ସ୍କୁଲ ହେଉ, କଲେଜ ହେଉ, ଆପଣ ପଢ଼ୁଥିବେ, ଅତ୍ୟଧିକ ଗରମ ହେଉଥିବ, ଭେଣ୍ଟିଲେସନ୍ ହେଉନଥିବ, ପିଲାଙ୍କର ପାଟିତୁଣ୍ଡ ଶୁଭୁଥିବ, ତ ଆପଣ ବି ମାନେ ଆପଣଙ୍କ ଭିତରେ ଗୋଟେ ପ୍ରକାରର କ୍ଳାନ୍ତି ସୃଷ୍ଟି ହୋଇଥାଏ। ତ ସେଇଟାକୁ ଆମେ କହିଥାଉ ଏଇଟା ହେଉଛି ବାହ୍ୟ କାରଣ ଆପଣଙ୍କର ଶାରୀରିକ କ୍ଳାନ୍ତି ସୃଷ୍ଟି ହେବାର। ତେଣୁ ଏସବୁ ପାଇଁ ମଧ୍ୟ ବିଦ୍ୟାଳୟରେ ଏସବୁ ଯେମିତି ନ ହୁଏ, ଯେମିତି ବିଦ୍ୟାଳୟର ଶୌଚାଳୟ ବ୍ୟବସ୍ଥା ହେଲା, ପିଲାମାନଙ୍କର କେମିତି ସ୍ୱାସ୍ଥ୍ୟ ରକ୍ଷା କରାଯାଇପାରିବ, ତ ଏସବୁ ପ୍ରତି ମଧ୍ୟ ବିଦ୍ୟାଳୟରେ ଧ୍ୟାନ ଦିଆଯିବ, ଯେମିତିକି ପିଲାର ମାନସିକ ସ୍ଥିରତା ମଧ୍ୟ ଠିକ୍ ରହିବା ଆବଶ୍ୟକ। ଏବଂ ସେଇଭଳି ଦେଖନ୍ତୁ ଆସିଲା ମାନସିକ କ୍ଳାନ୍ତି। ତ ମାନସିକ କ୍ଳାନ୍ତି ଭିତରେ କହିଲା ଏଇଟା ବିଭିନ୍ନ କାରଣରୁ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ମଧ୍ୟ ପିଲା ମଧ୍ୟରେ ବିରକ୍ତି ଭାବ ସୃଷ୍ଟି ହୋଇଥାଏ। ତ ଏଇଟା କ'ଣ ନା ଧରନ୍ତୁ ପିଲାର କୌଣସି କାର୍ଯ୍ୟରେ ଇଚ୍ଛା ନାହିଁ, ଆମେ ତାକୁ ଫୋର୍ସଫୁଲି କହୁଛେ କାର୍ଯ୍ୟଟି କରିବାକୁ, ତାହେଲେ ତା ଭିତରେ ବିରକ୍ତି ଭାବ ସୃଷ୍ଟି ହେବ ଏବଂ ତା'ର ଆଗ୍ରହ ଲାଗିବ ନାହିଁ ସେ କାର୍ଯ୍ୟଟି କରିବା ପାଇଁ। ସେଇଭଳି ଶିକ୍ଷଣ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଇଚ୍ଛା ନାହିଁ କିମ୍ବା ପିଲାମାନେ ଯେଉଁ ପ୍ରଣାଳୀରେ ଶିଖିବାକୁ ଚାହୁଁଛନ୍ତି, ଯଦି ସେଇ ମେଥଡ଼ରେ ତାଙ୍କୁ ପଢ଼ା ନଯାଏ, ତାହେଲେ ତାଙ୍କ ମନରେ ଗୋଟେ ପ୍ରକାରର ବିରକ୍ତି ଭାବ ସୃଷ୍ଟି ହେଇଥାଏ ଏବଂ ଶିଖିବା ପାଇଁ ସେମାନେ ଅନିଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ଏଇସବୁ ଅସୁବିଧା ଯେଉଁ ରହିଛି, ଯେତେ ଶୀଘ୍ର ଆପଣଙ୍କର ଦୂର କରାଯାଇପାରିବ ତ ସେତେ ଶୀଘ୍ର ଭଲ, ଠିକ୍ ଅଛି। ତ ପିଲାମାନଙ୍କର ମନ ଯେମିତି ପ୍ରଫୁଲ୍ଲିତ ରହେ, ତ ସେଥିପ୍ରତି ଧ୍ୟାନ ଦିଆଯିବ। ତ ଏଇଟା ଥିଲା ଆପଣଙ୍କର ଗୋଟେ ମୌଳିକ ଆବଶ୍ୟକତା ଭିତରେ। ଏବଂ ଥାର୍ଡ଼ରେ ଆସିଲା ଦେଖନ୍ତୁ ପୁନର୍ବଳନ। ତ ପୁନର୍ବଳନ କ'ଣ? ପୁନର୍ବଳନ ଆମେ ଯେଉଁଟା ପଢ଼ିଥିଲେ, ତ ପୁନର୍ବଳନ ଯେଉଁଟାକି ଆମେ ରେନଫୋର୍ସମେଣ୍ଟ କହିଥାଉ, ତ ସେଇଟା ମୁଁ ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରିଦେଇଛି, ଯେଉଁଟାକି ବି.ଏଫ୍. ସ୍କିନର ଦେଇଥିଲେ ପୁନର୍ବଳନ ବିଷୟରେ। ତ ସେଠି ଆପଣଙ୍କର ପୁନର୍ବଳନ ଦୁଇ ପ୍ରକାର ଥିଲା, ସକାରାତ୍ମକ ଏବଂ ନକାରାତ୍ମକ। ତ ସେଗୁଡ଼ିକ ସବୁ ମୁଁ ଡିସ୍କସନ୍ କରିଦେଇଛି। ତ ପୁନର୍ବଳନ ଯେମିତିକି ଆମେ ପିଲାମାନଙ୍କୁ ଆମେ ସେଠି ଦେଖିଥିଲେ ରିୱାର୍ଡ଼ ଦେବା, ପ୍ରଶଂସା, ନିନ୍ଦା, ଏଗୁଡ଼ା ସବୁ ଆପଣଙ୍କର ପୁନର୍ବଳନ ଭିତରେ ଆସୁଛି। ଅର୍ଥାତ୍ ପିଲା ଯେଉଁ ଭଲ ବ୍ୟବହାର ପ୍ରଦର୍ଶନ କରୁଛି, ସେ କେମିତି ବାରମ୍ବାର ସେଇ ବ୍ୟବହାରକୁ ପ୍ରଦର୍ଶନ କରିବ, ତା ପାଇଁ ଆମେ ଯାହା ପ୍ରୟୋଗ କରିଥାଉ, ତାକୁ ହିଁ ଆପଣଙ୍କର ସକାରାତ୍ମକ ପୁନର୍ବଳନ କୁହାଯାଏ। ଏବଂ ଯାହାର ଦୂରୀକରଣରେ ବାଞ୍ଛିତ ବ୍ୟବହାରର ପୁନଃ ପ୍ରଦର୍ଶନ ସମ୍ଭାବନା ପାଇଥାଏ, ତାକୁ ଆମେ ନକାରାତ୍ମକ ପୁନର୍ବଳନ କହିଥାଉ। ତ ସେଠି ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ବୁଝେଇ ଦେଇଥିଲି ବି.ଏଫ୍. ସ୍କିନର କହିବାରେ, ସେଠି ରେନଫୋର୍ସମେଣ୍ଟ କ'ଣ, କେତେ ଟାଇପ୍ର କ'ଣ, ସେଠି ମୁଁ ଡିସ୍କସନ୍ କରିଦେଇଥିଲି। ତ ଏଇଠି ମୁଁ ଆଉ ଥରେ ଡିସ୍କସନ୍ କରିବି ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କର କିଛି ପିଲା କହୁଛନ୍ତି ଯେ ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗି କ୍ଲାସ୍ କରାହେଉଛି, ଲେନ୍ଦି ହେଇଯାଉଛି। ତ ଲେନ୍ଦି ହେଇଯାଉଛି, ଦେଖନ୍ତୁ ଆପଣଙ୍କର ଯେହେତୁ ମୁଁ ଆପଣଙ୍କର ଓଟେଟ୍, ମୁଁ ଚାହେଁ ଯେ ଆପଣମାନଙ୍କ ପାଖରେ ସବୁ ଇନଫର୍ମେସନ୍ ରହୁ ପେଡ଼ାଗୋଗିର। କାରଣ ପେଡ଼ାଗୋଗି ଯେ ଖାଲି ଆପଣଙ୍କର ଓଟେଟ୍ ପାଇଁ ହେଲ୍ପଫୁଲ୍ ହେବ ତା ନୁହେଁ। ଓଏସଟେଟ୍ ହେଲା, ସିଟେଟ୍ ହେଲା, ଆପଣ ଯଦି ଟିଚିଂ ଏକ୍ଜାମ୍ ଦେବେ, କଣ୍ଟ୍ରାକ୍ଟ ଟିଚର୍ ହେଉ, ଜୁନିୟର ଟିଚର୍ ହେଉ, ତ ସେଠି ବି ଆପଣଙ୍କର ପେଡ଼ାଗୋଗି ଆସିବ। ଏବଂ ଏଥିଲାଗି ମୁଁ ବହୁତ ସାରା ଆପଣଙ୍କର ନୋଟ୍ସ ବି ଟାଇପିଂ କରିକି ଦିଏ, ଏଥିଲାଗି କି ଆପଣ ଧରନ୍ତୁ କ୍ଲାସ୍ ଯଦି ଦେଖିପାରୁନାହାନ୍ତି, ତାହେଲେ ନୋଟ୍ ପଢ଼ିକିନା ଆପଣଙ୍କୁ ଏକ୍ଜାମ୍କୁ ଯାଇପାରିବେ। ଆପଣ ଆଉ କେଉଁଠି ଯେମିତି ନୋଟ୍ ହେଲା କିମ୍ବା ଆପଣ ଆଉ କେଉଁଠି ଯେମିତି କିଛି ସର୍ଚ୍ଚ ନ କରନ୍ତୁ। ତେଣୁ ସବୁ ପ୍ରକାରର ଆପଣଙ୍କର ଧରନ୍ତୁ ରେନଫୋର୍ସମେଣ୍ଟ ବିଷୟରେ, ବି.ଏଫ୍. ସ୍କିନରଙ୍କ ବିଷୟରେ, ଯେହେତୁ ବି.ଏଫ୍. ସ୍କିନର ଆପଣଙ୍କର ଓଟେଟ୍ରେ ବି ଇନକ୍ଲୁଡ଼ ଅଛି, ତେଣୁ ମୁଁ ତାଙ୍କ ଉପରୁ ଓଟେଟ୍ରେ କ'ଣ ଆସୁଛି ଏବଂ ତା ରିଲେଟେଡ଼୍ ସିଟେଟ୍ରେ ବି କ'ଣ ଅଛି, ତ ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ତ ଆପଣମାନେ ଯଦି କହିବେ ନାଇଁ ଆମର ଲେନ୍ଦି ଦରକାର ନାହିଁ, ଆମକୁ ଖାଲି ସର୍ଟକଟ୍ରେ ପଢ଼େଇ ଦିଅନ୍ତୁ, ତାହେଲେ ସର୍ଟକଟ୍ରେ ବି ଆମେ ସାରିଦେବା, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତ ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନଙ୍କର ଭ୍ୟୁ ଯାହା ରହିବ ଯେ ନାଇଁ ଯେମିତି ପଢ଼ା ହେଉଛି ସେମିତି ଚାଲୁ, କିମ୍ବା ଯଦି ଆପଣମାନେ କହିବେ କି ନାଇଁ ଆମର ସର୍ଟଲି ଡିସ୍କସନ୍ ହେଉ, ତାହେଲେ ଆମେ ସର୍ଟଲି ବି କରିଦେବା। ତାପରେ ଆସିଲା ଦେଖନ୍ତୁ ଉପକରଣ। ତ ପୁନର୍ବଳନ ଗୋଟେ ଥିଲା ଶିକ୍ଷଣର ମୌଳିକ ଆବଶ୍ୟକତା ଭିତରେ। ନେକ୍ସଟ ଆସିଲା ଆପଣଙ୍କର ଉପକରଣ। ତ ଉପକରଣ କ'ଣ ନା ଉପକରଣର ଆପଣଙ୍କର ୟୁନିଟ୍ 4ରେ ଆପଣଙ୍କର ଉପକରଣ ଟିଚିଂ ଏଡ୍ସ ବିଷୟରେ ଅଛି, ସେଠି ବି ଆମେ ପଢ଼ିବା। ତ ଏଠି ହେଉଛି କ'ଣ, ଆମେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ସରସ, ସୁନ୍ଦର, ସାର୍ଥକ, ଅର୍ଥପୂର୍ଣ୍ଣ ବା ଆନନ୍ଦମୟ କରିବା ପାଇଁ ହେଲେ ଆମେ ସେଠି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଜୋଗ୍ରାଫି କ୍ଲାସ୍ରେ ଆପଣଙ୍କର ମେନଲି ଆପଣଙ୍କର ମ୍ୟାପ୍ ହେଲା, ଆପଣଙ୍କର ଗ୍ଲୋବ୍ ହେଲା, ତ ଏଗୁଡ଼ିକ ସବୁ ବ୍ୟବହାର କରାଯାଇଥାଏ। ଏବଂ ଆପଣଙ୍କର ହିଷ୍ଟ୍ରି କ୍ଲାସ୍ରେ ଯେମିତିକି ମୁଁ କହିଥିଲି ଟାଇମ୍ ଲାଇନ୍, ଆପଣଙ୍କର ସମୟ ରେଖା ମେନଲି ବ୍ୟବହାର କରାଯାଇଥାଏ। ବିଭିନ୍ନ ମହାପୁରୁଷଙ୍କ ବିଷୟରେ ପଢ଼ାଯାଉଛି ମାନେ ମହାପୁରୁଷଙ୍କର ଫଟୋଗ୍ରାଫ ବି ବ୍ୟବହାର କରାଯାଇଥାଏ। ତ ଏମିତି ସବୁ ରହିଛି। ସେମିତି ଆପଣଙ୍କର ବିଭିନ୍ନ ପ୍ରକାର ସାଇନ୍ସରେ ହେଲା, ଆପଣ ବିଭିନ୍ନ ପ୍ରକାର ମଡ଼େଲ୍ ଆମେ ପିଲାମାନଙ୍କୁ ନେଇ ଦେଖିଥାଉ।
ଏଗୁଡ଼ା ସବୁ କାହିଁକି ବ୍ୟବହାର କରାଯାଇଥାଏ ନା ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସରସ, ସାର୍ଥକ, ଅର୍ଥପୂର୍ଣ୍ଣ ହେବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଯଦି କୌଣସି କଠିନ ଟପିକ୍ ରହିଛି, ସେଇଟା ବି ତାଙ୍କ ପାଇଁ ସରଳ, ସହଜ ହୋଇଥାଏ, ବୋଧଗମ୍ୟ ହୋଇଥାଏ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ମାଧ୍ୟମରେ। ଠିକ୍ ଅଛି। ପିଲାମାନଙ୍କ ମଧ୍ୟରେ ଗୋଟେ କୌତୁହଳ ସୃଷ୍ଟି କରିଥାଏ, ଉଦ୍ଦୀପନା ସୃଷ୍ଟି କରିଥାଏ। ତେଣୁ ଉପକରଣକୁ ମଧ୍ୟ ପ୍ରଦୀପନ ବୋଲି କୁହାଯାଇଥାଏ। ଆପଣଙ୍କର ଏତେ ଆସିବନି, ଠିକ୍ ଅଛି। ଆପଣଙ୍କର ଯଦି ଏକ୍ଜାମ୍ରେ ଆସେ, ତ ଆପଣଙ୍କର ଆଗକୁ ଅଛି ଉପକରଣ ବିଷୟରେ, ତ ଆମେ ପଢ଼ିବା ନେକ୍ସଟ ୟୁନିଟ୍ରେ। କିନ୍ତୁ ଏଠି ଖାଲି ମନେ ରଖିଥାନ୍ତୁ, ଆପଣଙ୍କର ଯଦି ଏକ୍ଜାମ୍ରେ ଆସେ, ତ ଆପଣଙ୍କର ଆସିଥାଏ ଉପକରଣ କେତେ ପ୍ରକାରର, ତାରି ଭିତରୁ କୋଶ୍ଚିନ୍ ଆସିଥାଏ। ତ ଏଠି ଆମେ ପଢ଼ିବା ଆପଣଙ୍କର ଉପକରଣ ତିନି ପ୍ରକାରର। ଗୋଟେ ହେଉଛି ଦୃଶ୍ୟ ଉପକରଣ, ଠିକ୍ ଅଛି, ଗୋଟେ ହେଉଛି ଦୃଶ୍ୟ ଉପକରଣ, ଗୋଟେ ହେଉଛି ଶ୍ରାବ୍ୟ ଉପକରଣ, ଗୋଟେ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଅର୍ଥାତ୍ ଦୃଶ୍ୟ ଆପଣଙ୍କର ଆହୁରି ଅଛି ପ୍ରକ୍ଷେପଣ, ଅଣପ୍ରକ୍ଷେପଣ। ତ ଏଗୁଡ଼ିକ ସବୁ ନେକ୍ସଟ ୟୁନିଟ୍ରେ ଅଛି, ସେଠି ଆମେ ପଢ଼ିବା। ଏଠି ଖାଲି ମନେ ରଖିଥାନ୍ତୁ, ଏଠି ଉପକରଣ ତିନି ପ୍ରକାରର, ଗୋଟେ ଦୃଶ୍ୟ, ଗୋଟେ ଶ୍ରାବ୍ୟ, ଗୋଟେ ଦୃଶ୍ୟ ଶ୍ରାବ୍ୟ। ତ ଦୃଶ୍ୟ ଭିତରେ ଆପଣଙ୍କର କ'ଣ ଯିବ? ଧରନ୍ତୁ ଆପଣ କୌଣସି ପ୍ରକାର ପିକ୍ଚର ନେଇ ପିଲାଙ୍କୁ ଦେଖାଉଛନ୍ତି, ମାନଚିତ୍ର ହେଲା, ନମୁନା ହେଲା, କୌଣସି ପ୍ରକାର ମଡ଼େଲ ଦେଖାଉଛନ୍ତି, ଯେଉଁଟାକି କି ପିଲାମାନଙ୍କର କେବଳ ଯେଉଁଟା ଦର୍ଶନ ଇନ୍ଦ୍ରିୟ, ସରି, ତାଙ୍କର ଯେଉଁଟା ଆମର ରହିଛି, କେବଳ ସେମାନେ ଦେଖୁଛନ୍ତି, ଯେଉଁ କୌଣସି ଜିନିଷଟାକୁ କେବଳ ସେମାନେ ଦେଖୁଛନ୍ତି, ଆମର ଯେଉଁ ଦର୍ଶନ ଇନ୍ଦ୍ରିୟ ବା ଯେଉଁ ରହିଛି, ସେଇ ଇନ୍ଦ୍ରିୟର ଏଠି କେବଳ ବ୍ୟବହାର କରାଯାଉଛି, ତ ସେଇଟାକୁ ଆମେ ଦୃଶ୍ୟ ଉପକରଣ କହିଥାଉ। ଏବଂ ଶ୍ରାବ୍ୟ ଉପକରଣ ଭିତରେ ଆପଣଙ୍କର କ'ଣ ଯିବ? ରେଡ଼ିଓ ହେଲା, ଟେପ୍ ରେକର୍ଡ଼ର ହେଲା, ବିଭିନ୍ନ ଭାଷଣ ହେଲା, ଗ୍ରାମୋଫୋନ୍ ହେଲା, ଯେଉଁଠି ପିଲାମାନଙ୍କର ଶ୍ରବଣ ଇନ୍ଦ୍ରିୟ ଯେଉଁଠି ଇନଭଲ୍ଭ ହେଉଛି, ତ ସେଇଟାକୁ ଆମେ ଶ୍ରାବ୍ୟ ଉପକରଣ କହିଥାଉ। ସେଇଭଳି ଦୃଶ୍ୟ ଶ୍ରାବ୍ୟ ଭିତରେ କ'ଣ ଥିବ? ଦୃଶ୍ୟ ଶ୍ରାବ୍ୟ ଭିତରେ ଆପଣ ଟେଲିଭିଜନ ହେଲା, ଆପଣ ପ୍ରୋଜେକ୍ଟର ସାହାଯ୍ୟରେ ଆପଣ କିଛି ପିଲାମାନଙ୍କୁ ଦେଖାଉଛନ୍ତି, ପ୍ରୋଜେକ୍ଟରଟା ଆପଣଙ୍କର ପ୍ରକ୍ଷେପିତ ଭିତରେ ଯିବ। ତ ଏଠି ଆମେ ଦୃଶ୍ୟ ଶ୍ରାବ୍ୟ କଥା ଡିସ୍କସନ୍ କରୁଛେ। ଏଠି ଆମେ ପ୍ରକ୍ଷେପିତ କ'ଣ, ଅଣପ୍ରକ୍ଷେପିତ କ'ଣ, ସେଗୁଡ଼ା ଆମେ ଡିସ୍କସନ୍ କରୁନେ। ତ ଦୃଶ୍ୟ ଶ୍ରାବ୍ୟ ଭିତରେ ଟେଲିଭିଜନ ଯିବ, ଆପଣଙ୍କର ଚଳଚ୍ଚିତ୍ର ଯିବ, ନାଟକ ଅଭିନୟ ଯିବ, ଯେଉଁଠି ପିଲା ଦେଖିପାରୁଥିବେ ୱିଥ୍ ଆପଣଙ୍କର ଶୁଣିପାରୁଥିବେ, ଅର୍ଥାତ୍ ଦର୍ଶନ ଇନ୍ଦ୍ରିୟ ସହିତ ଶ୍ରବଣ ଇନ୍ଦ୍ରିୟ ଯେଉଁଠି ପିଲାଙ୍କର ଇନଭଲ୍ଭ ହେଉଛି, ତ ସେଇଟାକୁ ଆମେ ଦୃଶ୍ୟ ଶ୍ରାବ୍ୟ ଉପକରଣ କହିଥାଉ। ଏବଂ ଏଇ ଯେଉଁ ଉପକରଣ ଚୟନ ବେଳେ ମଧ୍ୟ ଶିକ୍ଷକଙ୍କୁ କେତେକ ଉପରେ ଆପଣଙ୍କର ଦୃଷ୍ଟି ଦେବାକୁ ପଡ଼ିଥାଏ, ଯେମିତିକି ଉପକରଣ କ'ଣ ପାଇଁ ବ୍ୟବହାର କରାଯାଉଛି, କୌଣସି ନୂଆ ଟପିକ୍ ପଢ଼ିବା ପାଇଁ ନା ପିଲାମାନଙ୍କୁ ରିମେଡ଼ିଆଲ୍ ଟିଚିଂ, ପ୍ରତିକାରମୂଳକ ଶିକ୍ଷଣ ପାଇଁ, ନା କିଛି ଯେଉଁ ପ୍ରତିଭାବାନ ଶିକ୍ଷାର୍ଥୀ ଥାଆନ୍ତି ତାଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ୍, ଅର୍ଥାତ୍ ସମୃଦ୍ଧମୂଳକ କାର୍ଯ୍ୟକ୍ରମ କରାଯାଇଥାଏ ତା ପାଇଁ। ତ ଏଗୁଡ଼ିକ ସବୁ ଶିକ୍ଷକ ଉପକରଣ ଚୟନ ବେଳେ ଏଗୁଡ଼ିକ ସବୁ ଫୋକସ୍ କରିବେ। ଏବଂ ଆହୁରି ମଧ୍ୟ ରହିଛି ଯେ ଉପକରଣ ଯେଉଁଗୁଡ଼ା ପ୍ରସ୍ତୁତ କରାଯିବ ବା ସଂଗ୍ରହ କରାଯିବ, ତ ସେଇଟା ସେ ଯେଉଁ ଉପକରଣଟା ଯେଉଁ ଟପିକ୍ ରିଲେଟେଡ଼୍ ଅଛି, ସେଇଟା ଆମକୁ ସହଜରେ ଉପଲବ୍ଧି ହେଉଛି ନା ନାହିଁ, ତା ପାଇଁ ଆପଣଙ୍କର କେତେ ଆର୍ଥିକ ସମ୍ବଳ, ଆର୍ଥିକ ଯାହା ମାନେ ଅର୍ଥ ଖର୍ଚ୍ଚ ହେବ, ତ ସେ ଆର୍ଥିକ ସମ୍ବଳ ଅଛି କି ନାହିଁ, ଏବଂ ଶିଖିବା ପାଇଁ ଏଇ ଯେଉଁ ଉପକରଣଟି ଠିକ୍ ଭାବରେ ଉପଯୁକ୍ତ କି ନାହିଁ, ଏବଂ କେଉଁ ସୋପାନରେ ବା ପିଲାମାନଙ୍କୁ ପଢ଼େଇବା ସମୟରେ କେଉଁ ଷ୍ଟେପ୍ରେ ସେ ଉପକରଣ ବ୍ୟବହାର କରାଯିବ, କେଉଁମାନଙ୍କ ପାଇଁ ଉପକରଣଟି ଉଦ୍ଦିଷ୍ଟ ରହିବ, ପିଲାମାନଙ୍କ ମନରେ ଯେମିତି ଉପକରଣଟି କୌଣସି ପ୍ରକାରର କନଫ୍ୟୁଜନ୍ ସୃଷ୍ଟି ନ କରେ, କେତେ ଟାଇମ୍ ପାଇଁ ଆପଣଙ୍କର ଉପକରଣ ବ୍ୟବହାର କରାଯିବ, ଉପକରଣ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କଠାରେ କ'ଣ ଫଳାଫଳ ମିଳିବ, ତ ଏସବୁ ଆଉ କ'ଣ ଅତିରିକ୍ତ ଉପକରଣ ବ୍ୟବହାର କରାଯାଇପାରିବ, ଯଦି ଏ ଉପକରଣ ମାଧ୍ୟମରେ ପିଲାମାନେ ଶିଖିପାରୁନାହାନ୍ତି, ଅନ୍ୟ କୌଣସି ଉପକରଣର ବ୍ୟବହାର କରାଯିବ, ତ ଏସବୁ ଉପରେ ମଧ୍ୟ ଫୋକସ୍ କରାଯାଇଥାଏ ଯେତେବେଳେ ଶିକ୍ଷକ ଉପକରଣର ଚୟନ କରିଥାନ୍ତି। କିନ୍ତୁ ଯେତେବେଳେ ଉପକରଣ ବ୍ୟବହାର କରିବା ସମୟରେ ମଧ୍ୟ ସେଥିପ୍ରତି ବି ଶିକ୍ଷକଙ୍କୁ ଦୃଷ୍ଟି ଦେବାକୁ ପଡ଼ିଥାଏ ଯେ ଯେଉଁ ଉପକରଣଟି ଅଛି, ପିଲାମାନେ ଦଳଗତ ଭାବରେ ବ୍ୟବହାର କରିବେ ନା ଇଣ୍ଡିଭିଜୁଆଲି ସେମାନେ ବ୍ୟବହାର କରିବେ। ତ ସବୁ ପିଲା କିମ୍ବା ପ୍ରତ୍ୟେକ ଦଳ ଯେତେବେଳେ ମାନେ ମ୍ୟାଟେରିଆଲ୍ ଦେଲେ, ତାପରେ ଶିକ୍ଷକ ଚେକ୍ କରିବେ ଯେ ପ୍ରତ୍ୟେକ ଦଳ ବା ସବୁ ଦଳ ପାଖରେ ଉପକରଣ ଅଛି କି ନାହିଁ, ଏବଂ ଉପକରଣ ପାଇସାରିଲା ପରେ ପିଲାମାନେ ଏହାକୁ ବ୍ୟବହାର କରିପାରୁଛନ୍ତି କି ନାହିଁ, ଯଦି ପାରୁନାହାନ୍ତି ତାହେଲେ ତାଙ୍କୁ କେମିତି ସହାୟତା ପ୍ରଦାନ କରାଯିବ, ପିଲାମାନେ ଉପକରଣ ବ୍ୟବହାର ପାଇଁ ଯେଉଁ ସୂଚନା ଟିଚର୍ ଦେଉଥିବେ ସେ ସୂଚନାକୁ ସେମାନେ ବୁଝିପାରୁଛନ୍ତି କି ନାହିଁ, ଉପକରଣର ଉପଯୁକ୍ତ ବ୍ୟବହାର ପାଇଁ ଆବଶ୍ୟକ ସହାୟତା ଯାହା ସବୁ ରହିଛି ଟିଚର୍ ଯୋଗାଇ ଦେବେ, ଏବଂ ପିଲାମାନେ ଯେମିତିକି ଆନନ୍ଦ ସହକାରେ, ଆଗ୍ରହ ସହକାରେ ତାକୁ ବ୍ୟବହାର କରୁଛନ୍ତି ନା ନାହିଁ, ତାକୁ ମଧ୍ୟ ସେ ଟିଚର୍ଙ୍କ କାମ ହେଲା ସେ ବୁଲିକିନା ଦଳ ଯଦି ଦଳ ଦଳ ମାନେ ଦଳଗତ ଭାବରେ ଦେଇଥିବେ କିମ୍ବା ଇଣ୍ଡିଭିଜୁଆଲି ଦେଇଛନ୍ତି, ତ ସବୁ ପିଲାଙ୍କ ପାଖକୁ ଯିବେ, ଚେକ୍ କରିବେ କେଉଁ ପିଲା ବ୍ୟବହାର କରିପାରୁନାହିଁ, କେଉଁଠି କ'ଣ ତା'ର ପ୍ରୋବ୍ଲେମ୍ ରହିଛି, କ'ଣ ସହାୟତା ଦରକାର, କ'ଣ ହେଲ୍ପ ଦରକାର। ତ ଏସବୁ ମଧ୍ୟ ଉପରେ ଫୋକସ୍ କରାଯିବ। ଏବଂ ନେକ୍ସଟ ଆସିଲା ଆପଣଙ୍କର ଉପକରଣ ସଂଗଠନ। ତ ଉପକରଣ ସଂଗଠନ ଭିତରେ କ'ଣ ଯିବ? ଖାଲି ତ ଆମେ ଉପକରଣ ବ୍ୟବହାର କରିଦେଲେ ହେବନି, ତ ଉପକରଣର ସଂଗଠନ ମଧ୍ୟ ଦରକାର। ଆମେ ଧରନ୍ତୁ ବହୁତ ସାରା ଆମେ ଉପକରଣ ନେଇଗଲେ, କିନ୍ତୁ ତାକୁ କେଉଁ ସୋପାନରେ କେଉଁଠି କେଉଁ ଉପକରଣର ବ୍ୟବହାର କରାଯିବ ଆମେ ଜାଣିନାହେଁ, ତେଣୁ ସେ ଶିକ୍ଷଣ ମାନେ ଫଳପ୍ରଦ ହେବ ନାହିଁ। ତେଣୁ ଉପକରଣର ସଂଗଠନ ମଧ୍ୟ ଆବଶ୍ୟକ। ଟିଚର୍ ଜାଣିବା ଦରକାର ଯେ କେଉଁ ଷ୍ଟେପ୍ରେ ଆପଣଙ୍କର କେଉଁ ଉପକରଣ ବ୍ୟବହାର କରାଯିବ, କେତେ ସମୟ ପାଇଁ ବ୍ୟବହାର କରାଯିବ। ତ ଏଥିରୁ ଉପକରଣର ଗୋଟେ ସଂଗଠନ ଅଛି। ଯେମିତିକି ଆମେ ପଢ଼ିଥିଲେ ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ ଯେମିତି ଠିକ୍ ଭାବରେ ହେଇପାରୁଥିବା ଦରକାର। ଅର୍ଥାତ୍ ଆପଣଙ୍କର ଯାହା ସବୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯେଉଁଗୁଡ଼ାକ ପିଲାମାନଙ୍କ ଦ୍ୱାରା ସଂଗ୍ରହ ହେଇପାରିବ, ଗୋଲି ହେଲା, କାଠି ହେଲା, ବିଭିନ୍ନ ପ୍ରକାର ଫ୍ଲାସ୍ କାର୍ଡ଼ ହେଲା, ଅକ୍ଷର ସଂଖ୍ୟା କାର୍ଡ଼ ହେଲା, ମଡ଼େଲ୍ ହେଲା, ଗପ ବହି, ଯାହା ସବୁ ରହିଛି, ଯାହା ପିଲାମାନଙ୍କ ଦ୍ୱାରା ସଂଗୃହୀତ ହେଇପାରିବ, ଯାହା ବି ଟିଚର୍ ଆଣିବେ, ସେଗୁଡ଼ିକ ସବୁ କ'ଣ ଆପଣଙ୍କର ବିଦ୍ୟାଳୟର ଗୋଟେ ଶିକ୍ଷଣ କୋଣ ଥାଏ, ତ ସେଇ କୋଣରେ ହିଁ ଏଗୁଡ଼ିକ ସବୁ ରଖାଯାଇଥାଏ। ଏବଂ ଶିଖିବା ସମୟରେ ପିଲାମାନେ କ'ଣ କରିବେ ନା ସେଇ ଟପିକ୍ ୱାଇଜ୍ ଏଇ ଉପକରଣଟି ଆବଶ୍ୟକ, ତ ସେମାନେ ଶିକ୍ଷଣ କୋଣକୁ ଯାଆନ୍ତି, ନିଜେ ଆଣିକି ବ୍ୟବହାର କରିଥାନ୍ତି। ଏହାଦ୍ୱାରା କ'ଣ ହେବ? କୌଣସି ଆମେ କଠିନ ଟପିକ୍କୁ ପିଲାମାନେ ସହଜରେ ବୁଝିପାରିବେ। ଯଦି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ବ୍ୟବହାର କରାଯାଉଛି, ସେମାନଙ୍କର ବୋଧଗମ୍ୟ ବି ହେବ। ସେମାନେ ବି ଯେହେତୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ପାଇଲେ, ସେମାନଙ୍କ ଭିତରେ ଗୋଟେ ଆଗ୍ରହ, ଗୋଟେ କୌତୁହଳ ସୃଷ୍ଟି ହୋଇଥାଏ ସେ ଜିନିଷଟିକୁ ଶିଖିବା ପାଇଁ। ଏବଂ ଏଇ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ବ୍ୟବହାର ଦ୍ୱାରା ଧରନ୍ତୁ ଟିଚର୍ ଯଦି ପ୍ରେଜେଣ୍ଟ ନାହାନ୍ତି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଅଛି ଏବଂ ସେମାନେ କେଉଁ କାର୍ଯ୍ୟ କରିବେ ତା'ର ସୂଚନା ଦିଆଯାଇଛି, ତ ସେଠି ଟିଚର୍ ନଥିଲେ ବି ସେମାନେ ଆରାମସେ ତାକୁ ଆଣି ବ୍ୟବହାର କରିକି ସେ ବିଷୟବସ୍ତୁଟିକୁ ଶିଖିପାରିବେ। ଏବଂ ଧୀରେ ଧୀରେ ଆମେ ୟା ଉପରେ ବି ଦୃଷ୍ଟି ଦେବା ଯେ ଉପକରଣ ଗୁଡ଼ିକ ସହଜ, ସରଳ, ଆବଶ୍ୟକ ସ୍ଥଳେ ଜଟିଳ ହେବ। କାହିଁକିନା ଆପଣଙ୍କର ଯେଉଁମାନେ ଅଧିକ ଧୀସମ୍ପନ୍ନ ପିଲାମାନେ ଆବଶ୍ୟକ କରିଥାନ୍ତି ଜଟିଳ ଉପକରଣ, କିନ୍ତୁ ମନ୍ଥରଗାମୀ ପିଲାମାନେ ଶିଖିବା ପାଇଁ ଅପେକ୍ଷାକୃତ ସରଳ ଉପକରଣ ଆବଶ୍ୟକ କରିଥାନ୍ତି। ତେଣୁ ସେସବୁ ଉପରେ ଆମେ ଦୃଷ୍ଟି ଦେବା, ଯେମିତିକି ପ୍ରତ୍ୟେକ ପିଲା ନିଜ ନିଜ ଢଙ୍ଗରେ, ନିଜ ନିଜ ବେଗରେ ଶିଖିବେ, କୌଣସି ପିଲା ଶିଖିବା ପାଇଁ ଅନାଗ୍ରହ ହେବେ ନାହିଁ। ଏବଂ ଯେଉଁଟାକି କହିଲେ, ଉପକରଣ ବ୍ୟବହାର କରିବା ସମୟରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଲେ ଆମେ ସେଠି ତା'ର ବିକଳ୍ପ ବ୍ୟବସ୍ଥାର ଥିବା ଦରକାର। ଯଦି ଏଇ ଉପକରଣ ମାଧ୍ୟମରେ ଶିଖିପାରୁନାହାନ୍ତି, ତାହେଲେ ଆମେ ଅନ୍ୟ ଉପକରଣ ଯୋଗାଇ ଦେବା, ଯେଉଁଟାକି ଶିକ୍ଷଣକୁ ସହଜ ସରଳ କରିପାରୁଥିବ। ଠିକ୍ ଅଛି। ଏବଂ ଉପକରଣ ଗୁଡ଼ିକ ଆମେ ଦେଖିବା ଏମିତି ଯେ ଉପକରଣ ଗୁଡ଼ିକ ଯେମିତି ପିଲାମାନଙ୍କୁ ଶିଖିବା ପାଇଁ ଅଧିକ ସମୟ ଯେମିତି ସେମାନେ ଇନଭଲ୍ଭ ହେଇକି ରହନ୍ତି, ତ ସେଇଭଳି ବି ଉପକରଣଟି ପ୍ରସ୍ତୁତ ହୋଇଥିବା ଦରକାର, ଯାହାଫଳରେ କି କ'ଣ ହେବ, ପିଲାମାନଙ୍କର ବେଶୀ ସମୟ ଅପଚୟ ହେବେ ନାହିଁ। ପିଲାମାନେ ସେଇ ଯେଉଁ ବିଷୟବସ୍ତୁଟିକୁ ଶିଖିବା ପାଇଁ ଅଧିକ ସମୟ ପାଇପାରିବେ ବା ଅଧିକ ସମୟ ସେଥିରେ ଇନଭଲ୍ଭ ହେବେ। ତେଣୁ ଏସବୁ ଉପରେ ମଧ୍ୟ ଆମର ଫୋକସ୍ ରହିବା ଦରକାର ଏବଂ ପିଲାମାନଙ୍କର ସଂଖ୍ୟା, ଆବଶ୍ୟକତା ଏସବୁକୁ ଚାହିଁକି ଆମେ ଉପକରଣ ଯୋଗାଇ ଦେବା। ଯେମିତିକି ଏସବୁ ଉପରେ ଧ୍ୟାନ ଦେବା, ଯେମିତିକି ପିଲାମାନେ ବିଶୃଙ୍ଖଳା କୌଣସି କ୍ଲାସ୍ରେ ଆପଣ ଦେଖିଥିବେ, କୌଣସି ପିଲାଙ୍କୁ ଯଦି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦିଆଯାଇନଥାଏ, ସେମାନେ କହିବେ, "ସାର୍, ଆମକୁ ମିଳିନି।" ତ ଏମିତି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଥାଏ, ତ ଶିକ୍ଷଣ ବାଧାପ୍ରାପ୍ତ ହେବ ତା ଦ୍ୱାରା। ତେଣୁ ଆମେ ସେଠି ପିଲାମାନଙ୍କର ଆବଶ୍ୟକତାକୁ ଚାହିଁ ତାଙ୍କୁ ଲର୍ଣ୍ଣିଂ ମ୍ୟାଟେରିଆଲ୍ ତାଙ୍କୁ ଯୋଗାଇ ଦେବା ଆବଶ୍ୟକ। ତେଣୁ ଇଏ ଆପଣଙ୍କ ପ୍ରାଥମିକ ହେଉ, ଉଚ୍ଚ ପ୍ରାଥମିକ ହେଉ, ତେଣୁ ଏଇ ଉପକରଣ ଆବଶ୍ୟକ ଏବଂ ଉପକରଣର ଉପଯୁକ୍ତ ସଂଗଠନ ହେବା ଆବଶ୍ୟକ। ଏବଂ କହି ରଖିଲେ, ଉପକରଣ ଆମେ କାହିଁକି ବ୍ୟବହାର କରିଥାଉ ନା ଶିକ୍ଷଣକୁ ସରସ, ସୁନ୍ଦର, ଅର୍ଥପୂର୍ଣ୍ଣ କରିବା ପାଇଁ। କୌଣସି କଠିନ ଟପିକ୍ ରହିଛି, ତାକୁ ଆମେ ଇଜିଲି ଯେମିତି ପିଲାମାନେ ଇଜିଲି ପିଲାମାନଙ୍କର ବୋଧଗମ୍ୟ ହେବ, ତ ସେଥିଲାଗି ଆମେ ଉପକରଣ ଗୁଡ଼ିକ ବ୍ୟବହାର କରିଥାଉ, ଯାହାଦ୍ୱାରା କି ଶିକ୍ଷଣ ଆପଣଙ୍କର ଫଳପ୍ରଦ ହେବ, ଆନନ୍ଦଦାୟୀ ହେବ, ଆଗ୍ରହମୂଳକ ହେବ। ତ ଏଗୁଡ଼ିକ ସବୁ ରହିଛି। ଏବଂ ନେକ୍ସଟ ଆସିଲା ଆମର କ'ଣ ନା ପିଲାଙ୍କୁ ବିଭିନ୍ନ କାର୍ଯ୍ୟରେ ଆମେ ସମ୍ପୃକ୍ତ କରାଇବା। ତ ଆମେ ବିଭିନ୍ନ କାର୍ଯ୍ୟରେ କ'ଣ ସାଧାରଣତଃ ପିଲାମାନେ କ'ଣ କରିଥାନ୍ତି? ପିଲାମାନେ ସାଧାରଣତଃ ବିଭିନ୍ନ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, ଯେଉଁଟାକି ଯେମିତି ଚୁପଚାପ ବସିକିନା ଲେକ୍ଚରର ମେଥଡ଼ ଶୁଣିବା ଅପେକ୍ଷା ସେମାନେ ବିଭିନ୍ନ କାର୍ଯ୍ୟ କରିକିନା ସେ କାର୍ଯ୍ୟରୁ ଶିଖିବା ପାଇଁ ସେମାନେ ଭଲ ପାଇଥାନ୍ତି। ତେଣୁ ତାଙ୍କୁ ଯଦି କିଛି ଆମେ ସେଥିଲାଗି ଆମର ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଅଭ୍ୟାସ ଆମେ କାର୍ଯ୍ୟଫର୍ଦ୍ଦ ଦେଇଥାଉ। ପ୍ରାକ୍ଟିସ୍ ବେଳେ ଆପଣ ଦେଖିଥିବେ, କାର୍ଯ୍ୟଫର୍ଦ୍ଦ ଦିଆଯାଇଥାଏ, ଲାଷ୍ଟକୁ ଇଭାଲୁଏସନ୍ ପେପର୍ ଦିଆଯାଇଥାଏ, କିମ୍ବା ବେଳେବେଳେ ପିଲାମାନଙ୍କୁ କ୍ଷୁଦ୍ର ଗଳ୍ପ ଲିଖନ ହେଲା, ବାଦ୍ୟଯନ୍ତ୍ର ବଜାଇବା ହେଲା କି ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ବି ସେମାନେ ଏସବୁ କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା କି ଏସବୁରୁ ମଧ୍ୟ ବହୁତ କଥା ସେମାନେ ଶିଖିଥାନ୍ତି। ଏହା ଛଡ଼ା କ'ଣ ନା ଏହା ଛଡ଼ା ପିଲାମାନଙ୍କୁ ଦେଖିଥିବେ, ଯେତେବେଳେ କିଛି ସମୟ ମିଳିଯାଏ ତ ସେମାନେ କ'ଣ କରନ୍ତି? ସେମାନେ ଗୋଟେ ଉଦ୍ଦୀପକ ଆବଶ୍ୟକ କରିଥାନ୍ତି। ଯେମିତିକି ଆପଣମାନେ ଦେଖିଥିବେ ଯେ ଧରନ୍ତୁ ଆପଣ ଫ୍ରି ଅଛନ୍ତି, କୌଣସି ଆପଣଙ୍କ ପାଖରେ ସମୟ ଅଛି, ଯେଉଁଠିକି ଆପଣ କୌଣସି କାର୍ଯ୍ୟରେ ଇନଭଲ୍ଭ ନାହାନ୍ତି, ତ ଆପଣଙ୍କର ଇଚ୍ଛା ହେଉଥିବ କୌଣସି ଗୋଟେ ଉଦ୍ଦୀପକ ଆବଶ୍ୟକ କି ମୁଁ ଟିକେ ଫୋନ୍ ଟିକେ ଟିପିଦିଏ ଟିକେ ଟିଭି ଟିକେ ଦେଖିଦିଏ, ଏମିତି ଇଚ୍ଛା ହୁଏ। ସେମିତି ପିଲାମାନଙ୍କ ପାଖରେ ବି ଯେଉଁ ଟାଇମ୍ଟା ବଳି ପଡ଼େ, ସେମାନେ ଗୋଟେ ଉଦ୍ଦୀପକ ଆବଶ୍ୟକ କରିଥାନ୍ତି। ତ କ'ଣ କରିବେ? ତ ସେଇ ଯେଉଁ ଉଦ୍ଦୀପକ, ଅର୍ଥାତ୍ କିଏ ବସିକି ମାନେ ନଖ କାମୁଡ଼ୁଥିବ, କିଏ କୁଆଡ଼େ ଅନେଇଥିବ, କୌଣସି ଜିନିଷକୁ ଏପାଖ ସେପାଖ କରୁଥିବ, ତ ଏଇଭଳି କିଛି କରିବା ପାଇଁ ସେମାନେ ଉଦ୍ଦୀପକ ଆବଶ୍ୟକ କରିଥାନ୍ତି, ଯେଉଁଟାକି ସେମାନେ ଦୁଷ୍ଟାମି ଆକାରରେ ସେ ଉଦ୍ଦୀପକ ଗୁଡ଼ିକୁ ଦେଖାଇଥାନ୍ତି। ତେଣୁ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଅବସର ଟାଇମ୍ଟା ମିଳିଯାଇଥାଏ, ଯେଉଁ କିଛି ସମୟ ମିଳିଯାଇଥାଏ, ସେ ସମୟଟାକୁ ଯେମିତି ଆମେ ଅପଚୟ ନ କରିବା, ତା'ର ସଦୁପଯୋଗ କରିବା, ସେଥିଲାଗି ଏଠି କୁହାଯାଉଛି ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ କରାଇବା ଆବଶ୍ୟକ, ଯେମିତିକି ସମୟର କୌଣସି ପ୍ରକାରର ଅପଚୟ ନ ହୁଏ। ଯେମିତିକି ଆମେ ବିଦ୍ୟାଳୟର ଯେଉଁଟା କୁହାଯାଉଛି ଅବସ୍ଥାନ୍ତର ସମୟ, ଯେଉଁଟାକି ଆପଣଙ୍କର ଟ୍ରାନଜିସନ୍ ଟାଇମ୍, ଠିକ୍ ଅଛି, ଅବସ୍ଥାନ୍ତର ସମୟ ବା ଟ୍ରାନଜିସନ୍ ଟାଇମ୍। ତ ଏଇ ଯେଉଁ ଟ୍ରାନଜିସନ୍ ଟାଇମ୍ ରହିଛି, ତ ଟ୍ରାନଜିସନ୍ ଟାଇମ୍, ଯେମିତିକି ଟ୍ରାନଜିସନ୍ ଟାଇମ୍ କହିଲେ କ'ଣ ନା, ଧରନ୍ତୁ ଆପଣଙ୍କର ପିଲାମାନଙ୍କର ଗୋଟିଏ କାମ ଶେଷ ହେଉଥିବ, ଅନ୍ୟ କାମଟି ଆରମ୍ଭ ହେବା ମଝିରେ ଯେଉଁ ସମୟଟା ତାଙ୍କର ବଞ୍ଚି ପଡ଼େ, କିମ୍ବା ଆପଣଙ୍କର ଗୋଟିଏ କ୍ଲାସ୍ ସରିଗଲା, ଆଉ ଗୋଟେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ତାଙ୍କର ଯେଉଁ ସମୟଟା ବଞ୍ଚି ପଡ଼େ, ତ ସେଇ ସମୟରେ ଯେମିତିକି ପିଲାମାନେ କୌଣସି କାମରେ ଇନଭଲ୍ଭ ରୁହନ୍ତି, ତ ସେଥିଲାଗି ଆମେ ଦୃଷ୍ଟି ଦେବାକୁ ପଡ଼ିବ ଯେ ଗୋଟେ କାମ ଶେଷ ହେଉଥିବ, ଆଉ ଗୋଟେ କାମ ଆରମ୍ଭ ହେବା ମଝି ସମୟରେ ପିଲାମାନେ ସମୟ ପାଇଥାନ୍ତି ଏବଂ ସେଇ ସମୟକୁ ସେମାନେ ଦୁରୁପଯୋଗ କରିଥାନ୍ତି। ତେଣୁ ସେ ସମୟର ସଦୁପଯୋଗ କରିବା ପାଇଁ ହେଲେ ଆମେ ପିଲାମାନଙ୍କୁ କ'ଣ କରିବା? ଫର୍ ଏକ୍ଜାମ୍ପଲ୍, ଆମେ ପିଲାମାନଙ୍କୁ ଯେଉଁ ସବୁ କାର୍ଯ୍ୟ ପିଲାମାନଙ୍କ ଦ୍ୱାରା କରିବାର ଅଛି, ତ ସେଗୁଡ଼ିକକୁ ଆମେ ଲେଖିକି ଗୋଟେ ଝୁଡ଼ିରେ ପକାଇଦେବା। ପିଲା ଗୋଟେ କାର୍ଯ୍ୟ ସେ ଝୁଡ଼ିରୁ ଉଠେଇକି ଆଣିବ, କାଗଜରେ ଦେଖିବ ଏଇ କାର୍ଯ୍ୟଟି କରିବାର ଅଛି, ସରିଗଲା, ପୁଣି ଯିବ, ପୁଣି ତା'ର ନେକ୍ସଟ ଷ୍ଟେପ୍ ଯାହା ଥିବ ପୁଣି ନେକ୍ସଟ ଉଠେଇକି ଆଣିବ, ପୁଣି ନେକ୍ସଟ କାର୍ଯ୍ୟ କରିବ। ତ ଏଇଭଳି ଭାବରେ ସେମାନେ ଯଦି କାର୍ଯ୍ୟରେ ଲାଗି ପଡ଼ିବେ, ତାହେଲେ ସେମାନଙ୍କର ସମୟ ଅଯଥା ଅପଚୟ ହେବ ନାହିଁ। ତେଣୁ ଆମେ ପିଲାମାନଙ୍କୁ ଗୋଟେ କିଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟର ବ୍ୟବସ୍ଥା କରିବା, ତା ଲାଗି ସେ କାର୍ଯ୍ୟ ପାଇଁ ଯାହା ଉପକରଣ ଥିବ ତାକୁ ଆମେ ପୂର୍ବରୁ ସଜାଡ଼ି ରଖିବା, ଯେମିତିକି ସବୁ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ସେଇଭଳି କାର୍ଯ୍ୟର ବ୍ୟବସ୍ଥା କରିବା। ଏବଂ ଆମେ ପିଲାମାନଙ୍କର କେମିତି ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ସର୍ବସୁନ୍ଦର ହେଇପାରିବ, ସେମାନଙ୍କଠାରୁ ବି ମଧ୍ୟ ମତାମତ ନେବା। ନ୍ୟସ୍ତ କାର୍ଯ୍ୟ ମଧ୍ୟ, ନ୍ୟସ୍ତ କାର୍ଯ୍ୟର କିଛି ବ୍ୟବସ୍ଥା କରିପାରିବା। ପିଲାମାନେ ଯେଉଁଠି କାର୍ଯ୍ୟ କରିପାରୁନାହାନ୍ତି, ତାହାକୁ ଆମେ ସହାୟତା ପ୍ରଦାନ କରିଦେବା। ଯେଉଁ ପିଲା ଆଦୌ କାମ କରିପାରୁନାହିଁ, ତାକୁ ଆମେ କିଛି ନୂଆ କାର୍ଯ୍ୟ, କିଛି ମହତ୍ କାର୍ଯ୍ୟ ଆମେ ଯୋଗାଇ ଦେବା। ତ ଏସବୁ ଆମେ କାର୍ଯ୍ୟ କରିବା। ତ ପିଲାମାନେ ବିଭିନ୍ନ କାର୍ଯ୍ୟ କରିବା ଦ୍ୱାରା କ'ଣ ହେବ? ତାଙ୍କର ଆତ୍ମବିଶ୍ୱାସ ସୃଷ୍ଟି ହେବ ଏବଂ କାର୍ଯ୍ୟ କରି ସେମାନେ ଆନନ୍ଦ ପାଇବେ। ତେଣୁ ଇଏ ଥିଲା ଆପଣଙ୍କର ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଇନଭଲ୍ଭ କରିବା। ତ ସିଏ ଥିଲା ଆପଣଙ୍କର କ'ଣ ନା ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ବା ଆପଣଙ୍କର ଶିକ୍ଷଣର ମୌଳିକ ଆବଶ୍ୟକତା। ତା ଭିତରୁ ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ଥାଏ, ତା ଭିତରୁ ଆପଣଙ୍କର ମ୍ୟାଚୁରିଟି ବା ପରିପକ୍ୱନ ଉପରୁ କୋଶ୍ଚିନ୍ ଆସିଥାଏ। ଆଉ ଗୋଟେ ହେଉଛି ଆପଣଙ୍କର କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ଆଉ ଗୋଟେ ହେଉଛି ପୁନର୍ବଳନ, ଯେଉଁଟାକି ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ। ତ ଏଇ ତିନିଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଅଭିପ୍ରେରଣା ବା ମୋଟିଭେସନ୍। ଏଇଟା ହେଉଛି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସିଅଛି ମଧ୍ୟ। ତ ଅଭିପ୍ରେରଣା ବା ମୋଟିଭେସନ୍ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ମୋଟିଭ୍ ଶବ୍ଦରୁ ଆସିଅଛି। ଗୋଟେ ଗୋଟେ ବୁକ୍ରେ ଆପଣଙ୍କର ମୋଟିଭ୍ ଦେଇଥିବ, ଗୋଟେ ଗୋଟେ ବୁକ୍ରେ ଆପଣଙ୍କର ମୁଭିୟର ଦେଇଥିବ, ଠିକ୍ ଅଛି। ତ ମୋଟିଭ୍ ବା ମୁଭିୟର ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ ନା ଟୁ ମୁଭ୍। କ'ଣ ନା ଟୁ ମୁଭ୍, ଠିକ୍ ଅଛି। ଯାହାର ଅର୍ଥ ହେଉଛି କ'ଣ ନା ଟୁ ମୁଭ୍ ବା ଗତିଶୀଳ ବା କ୍ରିୟାଶୀଳ କରିବା, ଯାହାର ଅର୍ଥ ହେଲା ଓଡ଼ିଆରେ କ୍ରିୟାଶୀଳ ବା ଗତିଶୀଳ କରିବା। ଅର୍ଥାତ୍ ଅଭିପ୍ରେରଣା ହେଉଛି କ'ଣ ନା ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହାକି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଇଥାଏ, ଯାହାକି ବ୍ୟକ୍ତିକୁ କ୍ରିୟାଶୀଳ ବା ଗତିଶୀଳ କରାଇଥାଏ। ବ୍ୟକ୍ତିଟି କୌଣସି ପ୍ରକାର ତା'ର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ତା ମନରେ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ରହିଛି, ସେଇଟାକୁ ହିଁ ଆପଣଙ୍କର ଅଭିପ୍ରେରଣା କୁହାଯାଇଥାଏ। ଯେମିତିକି ଆପଣଙ୍କର ଯାହା ଏକ୍ଜାମ୍ପଲ୍ ଦେଇଛି, ଧରନ୍ତୁ ବୁକ୍ରେ, ଧରନ୍ତୁ ଆପଣଙ୍କର ପିଲାଟିଏ ସାଇକେଲ ଚଲାଉଛି। ତ ସେ ସାଇକେଲ ମାନେ ପିଲାମାନେ କ'ଣ ସାଇକେଲ ଚଲାଇବାକୁ ବା ଫାଷ୍ଟ ଶିଖିବାକୁ ଭଲ ପାଆନ୍ତି। ତେଣୁ ସେମାନେ କ'ଣ କରନ୍ତି? ଫାଷ୍ଟ ଟାଇମ୍ ସାଇକେଲ ନେଇକିନା ଗ୍ରାଉଣ୍ଡକୁ ଯିବେ ଏବଂ ସେଠି ଫାଷ୍ଟ ଟାଇମ୍ ଯେଉଁମାନେ ଶିଖୁଥିବେ, ତ ସେମାନେ ଖଣ୍ଡିଆ ଖାବରା ହେବେ, ତ ଘରକୁ ଆସି ଗାଳି ଗୁଲଜ ବି ଖାଇବେ। କିନ୍ତୁ ସେ ଗାଳି ଗୁଲଜ ତାଙ୍କର ମନେ ରହେ ନାହିଁ। ସେକେଣ୍ଡ ଟାଇମ୍ ସେ କ'ଣ କରିବେ? ତା ପରଦିନ ପୁଣି ସାଇକେଲ ନେଇକିନା ଯାଇଥାନ୍ତି ଶିଖିବା ପାଇଁ। ସେଇଭଳି ଆପଣଙ୍କର ଏକ୍ଜାମ୍ ଟାଇମ୍ରେ କ'ଣ କରିଥାନ୍ତି ପିଲାମାନଙ୍କୁ, ଏ ପିଲାମାନେ ପୁରା ରାତି ଅନିଦ୍ରା ହୋଇକି ପଢ଼ିଥାନ୍ତି। ତ ଇଏ ଯେଉଁ ରହିଛି ଆପଣଙ୍କର ଏଇଟା ହିଁ ଗୋଟେ ପ୍ରକାରର ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ଟା ଆପଣଙ୍କର କ'ଣ, ପିଲାଟି ସାଇକେଲ ଶିଖିବା ପାଇଁ ଏଠି ଅଭିପ୍ରେରିତ ହୋଇଛି, ତା ଭିତରେ ଦୃଢ଼ ମନୋବଳ ଇଚ୍ଛା ବା ଦୃଢ଼ ମନୋବଳ ସୃଷ୍ଟି ହୋଇଛି, ଯେଉଁଟାକି ସେ ଯେତେ ଗାଳିଗୁଲଜ ଖାଇଲେ ମଧ୍ୟ, ଯେତେ ପଡ଼ିକି ଖଣ୍ଡେ ଖାବରା ହେଲେ ମଧ୍ୟ ସେ ପୁନଶ୍ଚ ସାଇକେଲ ନେଇକିନା ଯାଉଛି ଶିଖିବା ପାଇଁ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର କ'ଣ, ପରୀକ୍ଷା। ତ ପରୀକ୍ଷା ଅଛି, ପିଲାଟିକୁ ଯେତେ ନିଦ ଲାଗିଲେ ମଧ୍ୟ ସେ ଅନିଦ୍ରା ହୋଇକି କିମ୍ବା ଚାହା ପିଉଛି, ମୁହଁ ଧୋଉଛି, ବାହାରେ ବୁଲି ଆସୁଛି, ଏସବୁ କାର୍ଯ୍ୟ କରିକିନା ପଢ଼ୁଛି। କାହିଁକି ନା ଦ୍ୱିତୀୟ କ୍ଷେତ୍ରରେ ପିଲାଟି ଅଭିପ୍ରେରିତ ହେଇଛି ଯେମିତି ଏକ୍ଜାମ୍ରେ ଭଲ ନମ୍ବର ଆଣିବ। ତେଣୁ ଆମେ କହିପାରିବା ସେମାନଙ୍କ ଭିତରେ ଅଭିପ୍ରେରଣା ସୃଷ୍ଟି ହୋଇଛି, ଯାହାଦ୍ୱାରା କି ତାଙ୍କର ଉଭୟଙ୍କ ମଧ୍ୟରେ ଦୃଢ଼ ମନୋବଳ ସୃଷ୍ଟି ହେଇଛି, ଯେଉଁ ଦୃଢ଼ ମନୋବଳ ସେମାନଙ୍କୁ କ୍ରିୟାଶୀଳ କରେଇଛି, ଲକ୍ଷ୍ୟ ହାସଲ ଦିଗରେ ସେମାନେ ଆଗେଇ ଆସିଛନ୍ତି। ତେଣୁ କୁହାଯାଏ ତାଙ୍କ ଭିତରେ ଅଭିପ୍ରେରଣା ସୃଷ୍ଟି ହେଇଛି। ତେଣୁ ଅଭିପ୍ରେରଣା ହେଉଛି କ'ଣ ନା, ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହାକି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଇଥାଏ, ବ୍ୟକ୍ତିକୁ କାର୍ଯ୍ୟ ହାସଲ ପାଇଁ ଆପଣଙ୍କୁ କ୍ରିୟାଶୀଳ ବା ଗତିଶୀଳ କରାଇଥାଏ। ଧରନ୍ତୁ ଆପଣଙ୍କ କ୍ଷେତ୍ରରେ ଦେଖିବେ, ଆପଣ ଧରନ୍ତୁ ଓଟେଟ୍, ତ ଓଟେଟ୍ କ୍ୱାଲିଫାଏ କରିବେ। ତେଣୁ ଓଟେଟ୍ କ୍ୱାଲିଫାଏ କରିବା ପାଇଁ କିମ୍ବା ଆପଣଙ୍କର 100+ ମାର୍କ ଆଣିବା ପାଇଁ ତ ଆପଣ ଅଭିପ୍ରେରିତ ହେଇଛନ୍ତି। ତେଣୁ ଆପଣ ଏଠିକି ଆସିଲେ, କୋଚିଂ ଜଏନ୍ କଲେ ଏବଂ ଡେଲି ଡେଲି ୱାଇଜ୍ ଆପଣ କ୍ଲାସ୍ କରୁଛନ୍ତି କିମ୍ବା ପ୍ରାକ୍ଟିସ୍ କୋଶ୍ଚିନ୍ ଆଣୁଛନ୍ତି। ତେଣୁ ସେଇଟା ଆପଣଙ୍କ ଭିତରର ଗୋଟେ ଅନ୍ତଃଶକ୍ତି ଇଚ୍ଛା ହେଇଛି ଯେ ମୋତେ ଯେ ଟିଚରସିପ୍ ଲାଇନ୍ରେ ଯିବାକୁ ହେଲେ ମୋତେ ଓଟେଟ୍ ଏଗୁଡ଼ା ସବୁ କ୍ୱାଲିଫାଏ କରିବାର ଅଛି ଏବଂ ଏଥିରେ ମୋତେ ଏତିକି ମାର୍କ ଆଣିବାର ଅଛି। ତ ଏତିକି ମାର୍କ ଆଣିବାକୁ ହେଲେ ମୋତେ ଡେଲି ୱାଇଜ୍ ମୋତେ ଏତିକି କ୍ଲାସ୍ କରିବାର ଅଛି, ପ୍ରାକ୍ଟିସ୍ କୋଶ୍ଚିନ୍ କରିବାର ଅଛି। ତେଣୁ ଏଗୁଡ଼ିକ ଆପଣଙ୍କ ମନରେ ଗୋଟେ ଦୃଢ଼ ମନୋବଳ ସୃଷ୍ଟି ହୋଇଛି। ତ ସେଇ ଦୃଢ଼ ମନୋବଳ କ'ଣ କରିଥାଏ ନା, ଆପଣଙ୍କୁ ଲକ୍ଷ୍ୟ ହାସଲ ସ୍ଥଳରେ ବା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ଶକ୍ତିକ୍ଷମ କରାଇଲା, ଆପଣଙ୍କୁ କ୍ରିୟାଶୀଳ କରାଇଲା, ଗତିଶୀଳ କରାଇଲା, ସେଇଟାକୁ ହିଁ ଆପଣଙ୍କର ଅଭିପ୍ରେରଣା କୁହାଯାଇଥାଏ। ଅର୍ଥାତ୍ ଅଭିପ୍ରେରଣା ହିଁ ଆପଣଙ୍କୁ ମୋସନ୍ ପ୍ରଦାନ କରିଥାଏ କୌଣସି କାର୍ଯ୍ୟ ହାସଲ ବା ଲକ୍ଷ୍ୟ ହାସଲ ଦିଗରେ। ଠିକ୍ ଅଛି। ତ ସେଇଟା ହିଁ ଆପଣଙ୍କର କୁହାଗଲା ଯେ ଏଇଟା ହେଉଛି ଗୋଟେ ପ୍ରକାରର ଅନ୍ତଃଶକ୍ତି। ଏବଂ ଦେଖନ୍ତୁ ଆପଣଙ୍କର ଯେମିତିକି କୌଣସି ଭୋକିଲା ଲୋକ ଅଛନ୍ତି କିମ୍ବା ଶୋଷିଲା ଲୋକ ଅଛନ୍ତି, ସେମାନେ ଖାଦ୍ୟ ଏବଂ ଜଳ ଅନ୍ୱେଷଣରେ ଲାଗିଯାଇଥାନ୍ତି। ତେଣୁ ଯେଉଁ ଆଚରଣ ମୂଳରେ ଆମର ଯେଉଁ ଇଚ୍ଛା, ଉଦ୍ଦେଶ୍ୟ, କାମନା, ଲାଳସା, ପ୍ରେରଣା ଥାଏ, ଆବଶ୍ୟକତା ଥାଏ, ତ ଏଗୁଡ଼ିକ ସାମଗ୍ରିକ ଭାବେ ତାକୁ ଆମେ ଅଭିପ୍ରେରଣା ମଧ୍ୟ କହିଥାଉ। ତ ଏଇ ଯେଉଁ ଅଭିପ୍ରେରଣା ସହିତ ଆପଣଙ୍କର ଗୋଟେ ୱାର୍ଡ଼ ଯେଉଁଟାକି ନିଡ଼୍ ବା ଆବଶ୍ୟକତା, ଏଇଟା ବହୁତ ଭାବରେ ଜଡ଼ିତ। କାରଣ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ରହିଛି ଏବଂ ଏ ଆବଶ୍ୟକତା ପରିପୂରଣ ପାଇଁ ବା ଆବଶ୍ୟକତା ହାସଲ ପାଇଁ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ଆମ ଭିତରେ ଇଚ୍ଛା ପ୍ରକାଶ ହୋଇଥାଏ ବା ଆମେ ଅଭିପ୍ରେରିତ ହୋଇଥାଉ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା, ଦେଖନ୍ତୁ ସେଇ ଡେଫିନେସନ୍ ଲେଖାଯାଇଛି ଯେ ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହାକି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ। ଏହି ଶକ୍ତି ବ୍ୟକ୍ତିକୁ କ୍ରିୟାଶୀଳ ବା ଗତିଶୀଳ କରାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ ହିଁ ଅଭିପ୍ରେରଣା କୁହାଯାଇଥାଏ। ତ ଆପଣଙ୍କର ଏଠି ଦେଖନ୍ତୁ ବିଭିନ୍ନ ପ୍ରକାରର ଆପଣଙ୍କର ଏଠି ସଂଜ୍ଞା ଆପଣଙ୍କର ରହିଛି। ତ ବର୍ନାଡସ୍ କହିଲେ, ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମ ତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀକୁ ହିଁ ଅଭିପ୍ରେରଣା କୁହାଯାଇଥାଏ। ଏବଂ ନେକ୍ସଟ ଆପଣଙ୍କର ଆଟକିନସନ୍ କହିଲେ ଯେ ଏକ ବା ଏକାଧିକ ଫଳାଫଳ ଉତ୍ପନ୍ନ କରିବା ଲକ୍ଷ୍ୟରେ କାର୍ଯ୍ୟ କରିବା ନିମନ୍ତେ ବ୍ୟକ୍ତି ମଧ୍ୟରେ ହେଉଥିବା ପ୍ରବଣତାକୁ ଅଭିପ୍ରେରଣା କୁହାଯାଇଥାଏ। ଏଗୁଡ଼ିକ ଖାଲି ସଂଜ୍ଞା ଜଷ୍ଟ ମନେ ରଖିବେ କିଏ କ'ଣ କହିଥିଲେ। ତ ହାବାର୍ଟ ସେରେନସନ୍ କହିଲେ, ଅଭିପ୍ରେରଣା ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଇଥାଏ। ସେଭଳି ମୋର୍ସେ ୱିଙ୍ଗ, ଠିକ୍ ଅଛି, ଯାଙ୍କର ହେଉଛି ୱିଙ୍ଗ, ୱିଙ୍ଗୋ, ସେଠି ସ୍ପେଲିଂ ହେଇଯାଇଛି ୱିଙ୍ଗୋ, ସେଇଟା ହେବ ୱିଙ୍ଗୋ। ତ ଅଭିପ୍ରେରଣା ଅନ୍ତର୍ନିହିତ ପ୍ରକ୍ରିୟା ଗୁଡ଼ିକର ଏକ ଜଟିଳ ସମନ୍ୱୟ, ଯାହାକି ଆଚରଣ ସୃଷ୍ଟି କରିଥାଏ, ଆଚରଣକୁ ଧରି ରଖିଥାଏ ଏବଂ ଆଚରଣର ଦିଗ ସ୍ଥିର କରିଥାଏ। ଅର୍ଥାତ୍ process of starting, continuing and regularizing a task is called motivation. ଏଠି ଯେମିତି କହିଲା, ଆମେ ଆଚରଣ କୌଣସି କାର୍ଯ୍ୟକୁ ଷ୍ଟାର୍ଟ କରୁ, ତାକୁ କଣ୍ଟିନ୍ୟୁ ବା କଣ୍ଟିନ୍ୟୁ ରଖିବା ପାଇଁ ଆମକୁ ବା ଗତିଶୀଳ। ଅଭିପ୍ରେରଣା ଅର୍ଥ କ'ଣ? ଆମକୁ ମୋସନ୍ ପ୍ରଦାନ କରିଥାଏ, କୌଣସି କାର୍ଯ୍ୟ କରିବା ପାଇଁ କ୍ରିୟାଶୀଳ କରାଇଥାଏ, ଗତିଶୀଳ କରାଇଥାଏ। ଏତିକି କଥା ଆପଣ ବୁଝନ୍ତୁ। ଏବଂ ଏଠି ଯାହା ଡେଫିନେସନ୍ ଦେଇଛି ବା ସଂଜ୍ଞା ଦିଆଯାଇଛି, ତ ଆକୁ ଆପଣ ଖାଲି ଜଷ୍ଟ ପଢ଼ିଦେବେ କିଏ କ'ଣ କହିଥିଲେ, କାରଣ ଅଭିପ୍ରେରଣା ଉପରୁ ପ୍ରାୟତଃ ଡେଫିନେସନ୍ ଆସିନଥାଏ। ଅଭିପ୍ରେରଣା କେତେ ପ୍ରକାରର, ତାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ।
ଦେଖନ୍ତୁ, ଅଭିପ୍ରେରଣା ହେଉଛି ଆପଣଙ୍କର ଦୁଇ ପ୍ରକାରର, ଗୋଟେ ଆଭ୍ୟନ୍ତରୀଣ ଅଭିପ୍ରେରଣା, ଗୋଟେ ହେଉଛି ଆପଣଙ୍କର ବାହ୍ୟ ଅଭିପ୍ରେରଣା। ତ ଆଭ୍ୟନ୍ତରୀଣ ଅଭିପ୍ରେରଣାକୁ ଯାହାକୁ ଆମେ ନ୍ୟାଚୁରାଲ୍ ମୋଟିଭେସନ୍ ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିଥାଉ ଏବଂ ବାହ୍ୟ ଅଭିପ୍ରେରଣାକୁ ଆମେ ଆର୍ଟିଫିସିଆଲ୍ ବା ଅନ୍ୟାଚୁରାଲ୍ ଆମେ କହିପାରିବା ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବୋଲି କୁହାଯାଇଥାଏ। ତ ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲେ ଯେତେବେଳେ ବ୍ୟକ୍ତି ଅନ୍ତର ମଧ୍ୟରୁ ପ୍ରେରଣା ପାଇ ବା ପ୍ରେରଣା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ସେ ଆଗେଇ ଆସୁଛି, ସେଇଟାକୁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା କହିଥାଉ। ତ ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ୍ଜାମ୍ପଲ୍ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥାଏ। ଧରନ୍ତୁ ସେଠି ଦେଇଥିବ ଆପଣଙ୍କର ପ୍ରଶଂସା, ପୁରସ୍କାର, ଆଗ୍ରହ ଆଉ ଗୋଟେ ଦେଇଥିବ ସମ୍ମାନ। ସେ ଚାରିଟା ଭିତରୁ କେଉଁଠି ହେଉଛି ଏକ ଆଭ୍ୟନ୍ତରୀଣ ଅଭିପ୍ରେରଣା? ତ ସେଠି ଆପଣଙ୍କର ଆଗ୍ରହ ଆସିବ। ତ ଆପଣଙ୍କର ଆଭ୍ୟନ୍ତରୀଣ ଅଭିପ୍ରେରଣା ଭିତରେ ଆପଣଙ୍କର ଖାଦ୍ୟ ପାନୀୟ, କୌଣସି ବିଷୟ ଜାଣିବା ପାଇଁ ଶିଶୁର ଯେଉଁ ଆଗ୍ରହ, ନିଜର ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ, କୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ରହିଛି, ତ ଏଗୁଡ଼ିକ ସବୁ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା। ଅର୍ଥାତ୍ ମୁଁ ଯେମିତି କହିଲି କି ଆପଣ ଓଟେଟ୍ରେ ଏତିକି ପ୍ଲସ୍ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଅନ୍ତର ମଧ୍ୟରୁ ଗୋଟେ ପ୍ରେରଣା ସୃଷ୍ଟି ହେଲା ଯେ ମୋତେ ଏତିକି ସମୟ ପଢ଼ିବାର ଅଛି, ମୋତେ ଏତିକି ଆଚିଭ୍ କରିବାର ଅଛି। ତ ଆପଣଙ୍କ ଭିତରେ ସେ ଯେଉଁ ଇଚ୍ଛା ଶକ୍ତିଟା ରହିଲା, ସେଇଟା ଆପଣଙ୍କ ଆଭ୍ୟନ୍ତରୀଣ ଅଭିପ୍ରେରଣା। ଅର୍ଥାତ୍ ଏଠି ଆପଣଙ୍କୁ ଅନ୍ୟ କେହି ମୋଟିଭେଟ୍ କରୁନାହାନ୍ତି, ଆପଣ ନିଜକୁ ନିଜେ ମୋଟିଭେଟ୍ କରୁଛନ୍ତି, ନିଜକୁ ନିଜେ ଅଭିପ୍ରେରିତ ହେଉଛନ୍ତି ଏ କାର୍ଯ୍ୟଟି କରିବା ପାଇଁ। କିନ୍ତୁ ବାହ୍ୟ ଅଭିପ୍ରେରଣା ଭିତରେ କ'ଣ ଆସିବ? ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ଯେହେତୁ ଛୋଟ ଶିଶୁମାନେ, ତ ସେମାନେ ନିଜେ ଆଗ୍ରହ ପ୍ରକାଶ କରିନଥାନ୍ତି ମାନେ ଶିକ୍ଷଣ କ୍ଷେତ୍ରରେ। ତେଣୁ ଆମେ ତାଙ୍କୁ ପ୍ରଶଂସା ହେଲା, ପୁରସ୍କାର ହେଲା, ଭଲ ନମ୍ବର, ସମ୍ମାନ, ସ୍ୱୀକୃତି, ଗାଳି, ନିନ୍ଦା, ମାଡ଼, ଏସବୁ ଦଣ୍ଡ, ଏସବୁ ଆପଣଙ୍କର ବାହ୍ୟ ଅଭିପ୍ରେରଣା ଭିତରେ ଯିବ। ସାଧାରଣତଃ ଆମେ ପିଲାମାନଙ୍କୁ ପ୍ରଶଂସା କରିଥାଉ, ପୁରସ୍କାର ଦେଇଥାଉ, ଭଲ ନମ୍ବର ଦେଇଥାଉ। ଏସବୁ କ'ଣ ନା ଏ ପିଲାମାନଙ୍କୁ ଅଭିପ୍ରେରିତ କରିଥାଏ ଶିକ୍ଷଣ ପ୍ରତି। ପ୍ରୋତ୍ସାହନ, ଆମେ ପ୍ରୋତ୍ସାହନ ପାଇବା ଆଶାରେ ପିଲାମାନେ ବିଭିନ୍ନ କାର୍ଯ୍ୟ ବା ବିଭିନ୍ନ ଶିକ୍ଷା ବିଭିନ୍ନ ଆଚରଣ ଶିକ୍ଷା କରିଥାନ୍ତି ବା କାର୍ଯ୍ୟ କରିଥାନ୍ତି। ସେଥିପାଇଁ ଆପଣଙ୍କର ଏଇ ଯେଉଁ ବାହ୍ୟ ଅଭିପ୍ରେରଣାକୁ ପ୍ରୋତ୍ସାହନମୂଳକ ଅଭିପ୍ରେରଣା ମଧ୍ୟ କୁହାଯାଇଥାଏ, କାରଣ ଏଇଟା ଶିଶୁର ଅନ୍ତର ମଧ୍ୟରୁ ଜାଗ୍ରତ ହୋଇନଥାଏ। ଏଇଟାକୁ ଆମେ ବିଭିନ୍ନ ପ୍ରକାରର ପ୍ରଶଂସା, ପୁରସ୍କାର ଦେବା ଆଶାରେ ପିଲାମାନେ ବିଭିନ୍ନ ପ୍ରକାରର ଆଚରଣ ସେମାନେ ଶିକ୍ଷା କରିଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେଣୁ ଏଇଟାକୁ କୁହାହେଲା ବାହ୍ୟ ଅଭିପ୍ରେରଣାକୁ ପ୍ରୋତ୍ସାହନମୂଳକ ଅଭିପ୍ରେରଣା। ତ ଆପଣଙ୍କର ଏକ୍ଜାମ୍ପଲ୍ ହିଁ, ଆପଣଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ହିଁ ଆସିଥାଏ। ଦେଇଥିବ ପ୍ରଶଂସା, ପୁରସ୍କାର, ସମ୍ମାନ, ଆଉ ଗୋଟେ ଦେଇଯାଇଥିବ କୃତିତ୍ୱର ଅଛି। ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ଦେଖିବେ ଯେ କେଉଁଠି ଏକ ବାହ୍ୟ ଅଭିପ୍ରେରଣା ବା କେଉଁଠି ଏକ ବାହ୍ୟ ଅଭିପ୍ରେରଣା ନୁହେଁ, କେଉଁଠି ଏକ ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ଏଇଥିରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଏବଂ ଦେଖନ୍ତୁ, ଆପଣଙ୍କର ଆସିଲା, ନେକ୍ସଟ ଆସିଲା ଯେ ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବାର ବିଭିନ୍ନ ଉପାୟ କ'ଣ ନା ପ୍ରଥମତଃ ଆପଣଙ୍କର ଆସିଲା ଦେଖନ୍ତୁ ଦଣ୍ଡ ଏବଂ ପୁରସ୍କାର। ତ ଦଣ୍ଡ ଏବଂ ପୁରସ୍କାରରେ ପ୍ରଥମତଃ ଆସିବ ଯେ ପିଲାମାନଙ୍କୁ ଆମେ ଦେଖନ୍ତୁ, ଏବେ ତ ପନିସମେଣ୍ଟ ଆପଣଙ୍କର ଉଠାଯାଇଛି, କିନ୍ତୁ ବେଳେବେଳେ ଆପଣଙ୍କର ଦଣ୍ଡଟା ଯେଉଁଟା ରହିଛି, ବେଳେବେଳେ ଶିକ୍ଷାର୍ଥୀମାନଙ୍କୁ କ୍ଷଣିକ ବା ସାଧାରଣ ଅପରାଧ ପାଇଁ ଆମେ କଠିନ ଦଣ୍ଡ ଦେବା ଉଚିତ ନୁହେଁ। କିନ୍ତୁ ଆପଣଙ୍କର ଯଦି ପିଲାଟି ବାରମ୍ବାର ସେ କାର୍ଯ୍ୟଟିକୁ ସେ ଭୁଲ କରୁଛି, ବାରମ୍ବାର କୌଣସି ତା'ର ଅଗ୍ରହଣୀୟ ବ୍ୟବହାର ରହିଛି, ତାକୁ ଆମେ ଗ୍ରହଣୀୟ ବ୍ୟବହାରରେ ପରିବର୍ତ୍ତନ କରିବାକୁ ହେଲେ ଆମେ ସେଠି ଦଣ୍ଡର ୟୁଜ୍ କରିଥାଉ। ଆପଣଙ୍କର ପୁରସ୍କାର ହେଲା, ତ ପୁରସ୍କାର ଆଶାରେ ମଧ୍ୟ ପିଲା ବିଭିନ୍ନ ପ୍ରକାରର ଆଚରଣ ଶିକ୍ଷା କରିଥାନ୍ତି। ତେଣୁ ଆମେ ଶିକ୍ଷାର୍ଥୀଙ୍କୁ ଏଇ ଯେଉଁ ଅଭିପ୍ରେରିତ କରିବାର ବିଭିନ୍ନ ଉପାୟ ଭିତରେ ଆପଣଙ୍କର ଦଣ୍ଡ ପୁରସ୍କାର ଯିବ। ସେଇଭଳି ଆପଣଙ୍କର ପ୍ରଶଂସା ଏବଂ ନିନ୍ଦା ମଧ୍ୟ ଆସୁଛି। ପ୍ରଶଂସା ପାଇଲେ ମଧ୍ୟ ଶିକ୍ଷାର୍ଥୀ ପାଠପଢ଼ାରେ ଭଲ ଭାବରେ ଅଧିକ ମନୋନିବେଶ କରିଥାଏ, କିନ୍ତୁ ନିନ୍ଦା ପାଇବା ଦ୍ୱାରା ସେ ନିଜକୁ ଦୂରେଇ ଦେଇଥାଏ। କିନ୍ତୁ ଯେତେବେଳେ ଆମକୁ ପରିସ୍ଥିତି ଅଣାୟତ୍ତ ହେଇଯାଏ, ତ ସେତେବେଳେ ଆମେ ଶିକ୍ଷାର୍ଥୀକୁ ନିନ୍ଦା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଏହା ବେଳେବେଳେ ମଧ୍ୟ ସୁଫଳ ମିଳିଥାଏ ଏହାଦ୍ୱାରା। ଠିକ୍ ଅଛି। ସେଇଭଳି ଆପଣଙ୍କର ଆସିଲା ଫଳାଫଳ ସମ୍ବନ୍ଧରେ ଜ୍ଞାନ। ତ ଫଳାଫଳ ସମ୍ବନ୍ଧରେ ଜ୍ଞାନ କ'ଣ ନା ଶିକ୍ଷାର୍ଥୀ ଧରନ୍ତୁ ଯେକୌଣସି ତା'ର ସବଜେକ୍ଟ ହେଲା, ଏକ୍ଜାମ୍ କରାଗଲା, ତାର ସେ ନମ୍ବର ବିଷୟରେ ଆମେ ତାଙ୍କୁ ଜଣାଇବା ଦରକାର। ଯଦି ଭଲ ନମ୍ବର ରଖିଛି, ସେ କେମିତି ଅଧିକରୁ ଅଧିକ ଭଲ ନମ୍ବର ଆହୁରି କରିପାରିବ, ଭଲ କରିପାରିବ, ସେଥିଲାଗି ଆମେ ତାକୁ ଅଭିପ୍ରେରିତ କରିବା। କିମ୍ବା ଯଦି ଶିକ୍ଷାର୍ଥୀ କୌଣସି ବିଷୟରେ କମ୍ ନମ୍ବର ଆଣିଛି, ତାହେଲେ ସେ କେମିତି ଅଧିକ ରଖିପାରିବ, ସେଥିଲାଗି ଆମେ ତାକୁ ଅଭିପ୍ରେରିତ କରିବା। ତେଣୁ ଏଇଟା ଫଳାଫଳ ସମ୍ବନ୍ଧରେ ଜ୍ଞାନ ମଧ୍ୟ ତାକୁ ଜଣାଇବା ଆବଶ୍ୟକ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଆଗ୍ରହ ଏବଂ କୌତୂହଳ। ଆଗ୍ରହ ଏବଂ କୌତୂହଳ କ'ଣ ନା ପିଲାମାନଙ୍କର ନିଜର ପରିବେଶ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ହେଇଥାଏ। ପରିବେଶର ବିଭିନ୍ନ ବସ୍ତୁ ହେଲା, ଘଟଣା ହେଲା, ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବା, ତ ସେମାନଙ୍କ ଭିତରେ ସେଇ ଆଗ୍ରହଟା ସୃଷ୍ଟି ହୋଇଥାଏ। ତ ଶିଶୁର ଆଗ୍ରହ ହିଁ ଶିକ୍ଷଣକୁ ପ୍ରଭାବିତ କରିଥାଏ। ତେଣୁ ତା'ର ଆଗ୍ରହକୁ ଭିତ୍ତି କରିକି ଆମେ ଯେମିତି ଶ୍ରେଣୀଗୃହ ହେଲା, ବିଦ୍ୟାଳୟରେ ହେଲା, ଗୋଟେ ସୁବ୍ୟବସ୍ଥିତ ପରିବେଶ ସୃଷ୍ଟି କରିବା, ଉପକରଣ ଯୋଗାଇ ଦେବା, ତାହେଲେ ସେ ବିଭିନ୍ନ ବିଷୟ ମଧ୍ୟ ଶିକ୍ଷା କରିପାରିବ। ନେକ୍ସଟ ଆପଣଙ୍କର ଆସିଲା ସଫଳତା ଜନିତ ଆବଶ୍ୟକତା। ତ ସଫଳତା ଜନିତ ଆବଶ୍ୟକତା କ'ଣ? ଯେମିତିକି ଆମେ କହିଥିଲେ ଯେ ଆମେ ପଢ଼ିଥିଲେ ଅଲରେଡ଼ି ଥର୍ଣ୍ଡାଇକଙ୍କର ଫଳାଫଳ ନିୟମ। ଫଳାଫଳ ନିୟମରେ କ'ଣ? ପିଲାଟି ଯଦି କୌଣସି କାର୍ଯ୍ୟ କରୁଛି, କୌଣସି କଠିନ କାର୍ଯ୍ୟ କରିଦେଲା, ଜଟିଳ କାର୍ଯ୍ୟ କରିଦେଲା, ସଫଳତା ହାସଲ କରିଦେଲା, ପିଲାଟି ସନ୍ତୋଷ ଲାଭ କରିଥାଏ ଏବଂ ସେ ପୁନଃ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଆଉ ଯଦି ଫଳାଫଳଟି ତା ପାଇଁ କୌଣସି ପ୍ରକାରର ଦୁଃଖଦାୟକ ହେଲା, ସେ କାର୍ଯ୍ୟଟିକୁ କରିବ ନାହିଁ। ତେଣୁ ଏ ଯେଉଁ ସଫଳତା ଜନିତ ଆବଶ୍ୟକତା, ପିଲାଟି ଯେକୌଣସି କ୍ଷେତ୍ରରେ ଯଦି ସଫଳତା ହାସଲ କରୁଛି, ତ ସେଥିଲାଗି ଆମେ ତାକୁ ଆହୁରିରୁ ଅଧିକରୁ ଅଧିକ ସେ ତା'ର ସଫଳତା ପାଇଁ ଆମେ ତାକୁ ପ୍ରଶଂସା କରିପାରିବା ବା ଅଧିକରୁ ଅଧିକ ପ୍ରୋତ୍ସାହନ ଆମେ ତାକୁ ଯୋଗାଇ ଦେବା ଆବଶ୍ୟକ। ଯେମିତିକି ସ୍ପୋର୍ଟସ୍ କ୍ଷେତ୍ରରେ ହେଉ କିମ୍ବା କ୍ଲାସରୁମ୍ରେ ହେଉ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥାନ୍ତି, ବିଭିନ୍ନ ପ୍ରକାର ପ୍ରାଇଜ୍ ଦିଆଯାଇଥାଏ। ତ ଏଇଟା ବି ପିଲାମାନଙ୍କୁ ଅଭିପ୍ରେରିତ କରିଥାଏ, ଯେମିତିକି ସେମାନେ ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ ଭଲ କରିପାରିବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତି। ତ କ୍ଲାସରୁମ୍ରେ ଆମେ ବେଳେବେଳେ ପିଲାମାନଙ୍କୁ ନିଜେ ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଆମେ ପ୍ରୋତ୍ସାହନ ବା ପ୍ରୋତ୍ସାହିତ କରିପାରିବା ଏବଂ ସେଇ ପ୍ରଶ୍ନ ମଧ୍ୟରୁ ଆମେ ଯଦି ଏକ୍ଜାମ୍ରେ ବା ପରୀକ୍ଷାରେ ପକାଉଛେ, ତାହେଲେ ପିଲାମାନେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ଅଭିପ୍ରେରିତ ହୋଇଥାନ୍ତି। ସେଥିଲାଗି ବିଦ୍ୟାଳୟରେ ଆପଣଙ୍କର ପ୍ରଶ୍ନ ବ୍ୟାଙ୍କ ଥାଏ, ଯେଉଁଠିକି ପ୍ରଶ୍ନପତ୍ର ପ୍ରସ୍ତୁତ କରି ରଖାଯାଇଥାଏ। ଏବଂ ନେକ୍ସଟ ଆସିଲା ଦେଖନ୍ତୁ ଦୀର୍ଘମିଆଦୀ କୃତିତ୍ୱ ସୂଚନା। ଏଇଟା କ'ଣ ନା ଶିକ୍ଷଣର ଲକ୍ଷ୍ୟ ଉଭୟ ସାମୟିକ ଏବଂ ଦୀର୍ଘମିଆଦୀ। ସାମୟିକ କ'ଣ? ପିଲାଟିଏ କୌଣସି କାର୍ଯ୍ୟ କରିଦେଲା, ଧରନ୍ତୁ ଡ୍ରଇଂଟିଏ କରିଦେଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ମାର୍କ ଦେଇଦେଲେ, ଏଇଟା ହେଉଛି ଗୋଟିଏ ସାମୟିକ। କିନ୍ତୁ ଦୀର୍ଘମିଆଦୀ କ'ଣ ନା ଦୀର୍ଘମିଆଦୀ କୃତିତ୍ୱ ବା ଦୀର୍ଘମିଆଦୀ ଯେଉଁଟା ରହିଛି କୃତିତ୍ୱ ସୂଚନା, ଧରନ୍ତୁ ଆମେ ପିଲାମାନଙ୍କୁ କହିଦେବା ଯେ ତୁମେ ଗଣିତ ବିଜ୍ଞାନରେ ଭଲ କଲେ ଭବିଷ୍ୟତରେ ଭଲ ଇଞ୍ଜିନିୟରଟିଏ ହେଇପାରିବ। ତେଣୁ ପିଲାର ଆଗ୍ରହ ସୃଷ୍ଟି ହେବ ସେଇ ସବଜେକ୍ଟକୁ ଭଲ ଭାବରେ ପଢ଼ିବା ପାଇଁ। ତେଣୁ ଏଇଟା ଆପଣଙ୍କର ହେଉଛି ଗୋଟେ ଦୀର୍ଘମିଆଦୀ କୃତିତ୍ୱ ସୂଚନା। ଏବଂ ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ଶିଶୁ ପ୍ରତି ଶିକ୍ଷକଙ୍କର ଆଶା ଏବଂ ପ୍ରତ୍ୟାଶା। ତ ଶିଶୁ ପ୍ରତି ଶିକ୍ଷକଙ୍କର ଆଶା ଏବଂ ପ୍ରତ୍ୟାଶା କ'ଣ ନା ବେଳେବେଳେ ଦେଖିଥିବେ ଯେ ଆମେ ପିଲାମାନଙ୍କୁ ବେଳେବେଳେ ଯଦି ଆମେ କହିଦେବା ଯେ ମୁଁ ଆଶା କରେ ତୁମେ ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଇବ ବା ପରୀକ୍ଷାରେ ଭଲ କରିବ, ଏମିତି ହେଲେ କ'ଣ ହୁଏ ନା ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ପିଲାମାନଙ୍କୁ ଉତ୍ସାହିତ କରିଥାଏ ଏବଂ ସେମାନେ ଚାହାନ୍ତି ଯେ ଶିକ୍ଷକଙ୍କର ଆଶା ଯେମିତି ସେମାନେ ପୂରଣ କରିପାରନ୍ତି। ତେଣୁ ସେ ଅଭିପ୍ରେରିତ ହୋଇଥାନ୍ତି ସେ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ। ନେକ୍ସଟ ଆପଣଙ୍କର ଆସିଲା କ୍ଷୁଦ୍ର ପ୍ରଶ୍ନ ଉତ୍ତର ପ୍ରସ୍ତୁତି। କ୍ଷୁଦ୍ର ପ୍ରଶ୍ନ ଉତ୍ତର ପ୍ରସ୍ତୁତି କ'ଣ ନା ଆମେ ଶିକ୍ଷାର୍ଥୀମାନଙ୍କୁ ଯାହା ଟପିକ୍ ପଢ଼ା ହେଲା, ସେଥିରୁ ଆମେ ସହଜ ସରଳ ଛୋଟ ଛୋଟ ପ୍ରଶ୍ନ ପଚାରିବା, ଯାହାଦ୍ୱାରା କି ଶିକ୍ଷାର୍ଥୀ ଯଦି ଠିକ୍ ଉତ୍ତର ଦେଇପାରୁଛନ୍ତି, ତାହେଲେ ସେମାନଙ୍କୁ ସନ୍ତୋଷ ମିଳିବ, ଅଭିପ୍ରେରିତ ହେବେ। ଯେଉଁମାନେ ଦେଖିଥିବେ ମନ୍ଥରଗାମୀ ଶିକ୍ଷାର୍ଥୀ ଅଛନ୍ତି, ତ ସେମାନଙ୍କୁ ଆମେ ଯଦି ସହଜ ସରଳ କ୍ଷୁଦ୍ର କ୍ଷୁଦ୍ର ପ୍ରଶ୍ନ ପଚାରିବା, ସେମାନେ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ସେମାନଙ୍କ ଭିତରେ ସେମାନେ ଉତ୍ସାହିତ ହେବେ, ସେମାନଙ୍କୁ ସନ୍ତୋଷ ମିଳିବ, ସେମାନଙ୍କର ଆଗ୍ରହ ବୃଦ୍ଧି ପାଇବ ଶିକ୍ଷଣ କ୍ଷେତ୍ରରେ। ଏବଂ ନେକ୍ସଟ ଆପଣଙ୍କର ଆସୁଛି ଯେ ଆବିଷ୍କାର କୌଶଳ। ଆବିଷ୍କାର କୌଶଳ କ'ଣ ନା ବ୍ୟକ୍ତି ବିଭିନ୍ନ ପ୍ରକାରର ତଥ୍ୟ ଉଦ୍ଘାଟନ, ବିଭିନ୍ନ ପ୍ରକାରର କୌଶଳ ଆବିଷ୍କାର କରିବାରେ ସେ ଆନନ୍ଦ ପାଇଥାଏ। ତେଣୁ ତାହା ଯଦି ଆମେ ବିଭିନ୍ନ ପ୍ରକାରର ଯେଉଁ ବିଷୟବସ୍ତୁ ରହିଛି, ଆମେ ତାକୁ ଆହ୍ୱାନମୂଳକ ଭାବରେ ପିଲାମାନଙ୍କ ଆଗରେ ଯଦି ଉପସ୍ଥାପନ କରାଯାଇଥାଏ, ତାହେଲେ ସେମାନେ କ'ଣ କରିବେ ନା ସେମାନେ ମାନେ ଆଗ୍ରହର ସହିତ ସେ କାର୍ଯ୍ୟଟିକୁ କରିବେ। ଆମେ ଯେମିତି ଦେଖିଥିଲେ ଯେ ଶିକ୍ଷଣ କାର୍ଯ୍ୟର ଚାରୋଟି ଉପାଦାନ ଥାଏ, ଯେଉଁଟାକି ଆପଣଙ୍କର ଥିଲା ପିଲାମାନେ ପ୍ରଥମତଃ ଲକ୍ଷ୍ୟ କୈନ୍ଦ୍ରିକ ବା ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ତାପରେ ଆନନ୍ଦଦାୟୀ ହେବା ଦରକାର, ଆହ୍ୱାନମୂଳକ ହେବା ଦରକାର ଏବଂ ପିଲାମାନେ ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରୁଥିବା ଦରକାର। ତେଣୁ ଏଇ ଚାରୋଟି ଉପାଦାନ ଆପଣଙ୍କର ଶିକ୍ଷଣ କାର୍ଯ୍ୟରେ ଇନଭଲ୍ଭ, ମାନେ ଚାରୋଟି ଏଇ ଉପାଦାନ ଯାହା ଆମେ ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ କରିବାକୁ ଦେଉଛେ, ଏଇ ଚାରୋଟି ଉପାଦାନ ଥିବା ଦରକାର। ସେ ଶିକ୍ଷଣ କାର୍ଯ୍ୟଟି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ପର୍ଯ୍ୟବସିତ ହୋଇଥିବ, ସେ ପିଲାମାନଙ୍କ ପାଇଁ ଆନନ୍ଦ ସୃଷ୍ଟି କରୁଥିବ ଏବଂ ପିଲାମାନଙ୍କ ପାଇଁ ଆହ୍ୱାନମୂଳକ ହୋଇଥିବ ଏବଂ ପିଲାମାନେ ଯେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିରେ ଅଂଶଗ୍ରହଣ କରୁଥିବେ। ତ ଇଏ ଆପଣଙ୍କର ଥିଲା ଯେଉଁଟା ଆମେ ପଢ଼ିଲେ, ଇଏ ଥିଲା ଆପଣଙ୍କର କ'ଣ? ତ ଇଏ ଥିଲା ଆମେ ଦେଖିଲେ ଯେ what is motivation, types of motivation ଦେଖିଲେ ଏବଂ ପିଲାମାନଙ୍କୁ ଆମେ କିଭଳି ଭାବରେ ଅଭିପ୍ରେରିତ କରିପାରିବା, ତ ଏସବୁ ପଏଣ୍ଟ ଗୁଡ଼ିକ ଆମେ ଦେଖିଲେ। ଏବଂ ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ହାଇରାର୍କି ଆପଣ ଦେଖୁଛନ୍ତି, ଏଇ ଯେଉଁ ହାଇରାର୍କିକୁ କୁହାଯାଇଥାଏ ଆପଣଙ୍କର କ'ଣ? ଥିଓରି ଅଫ୍ ମୋଟିଭେସନ୍ ବୋଲି କୁହାଯାଇଥାଏ, ଯେଉଁଟାକି ଆପଣଙ୍କର ଓଟେଟ୍ରେ ପ୍ରାୟତଃ ଆସିନଥାଏ, କିନ୍ତୁ ଯେହେତୁ ଏଇଟା ମୋଟିଭେସନ୍ ସହିତ ରିଲେଟେଡ଼୍, ତ ଆପଣମାନେ ଜାଣିଥାନ୍ତୁ। ବାଇଚାନ୍ସ ଯଦି ଆସିଯାଇପାରେ, କାରଣ ଆପଣ ତ ଓଟେଟ୍ ଦିନକୁ ଦିନ ହାର୍ଡ଼ ହେବାରେ ଲାଗିଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ ହାଇରାର୍କି ରହିଛି, ଏଇଟା ଆପଣଙ୍କର ଦେଇଥିଲେ ଆବ୍ରାହମ ମାସ୍ଲୋ। କିଏ ଦେଇଥିଲେ ନା ଆବ୍ରାହମ ମାସ୍ଲୋ। ତ ଆବ୍ରାହମ ମାସ୍ଲୋ ଏଇ ହାଇରାର୍କି ଦେଇଥିଲେ ଏବଂ ଏଇ ହାଇରାର୍କିକୁ ଆପଣ ଏମିତି ଷ୍ଟେପ୍ ୱାଇଜ୍ ମନେ ରଖିବେ। ତ ସିଏ କହିଥିଲେ, ଆମର ଯେମିତି ମୁଁ କହିଥିଲି ଯେ ଅଭିପ୍ରେରଣା ସହିତ ନିଡ଼୍ ବା ଆବଶ୍ୟକତା, ଏଇ ଯେଉଁ ୱାର୍ଡ଼ଟି ଆପଣଙ୍କର ଜଡ଼ିତ ଯେ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ଥାଏ, ସେ ଆବଶ୍ୟକତାର ପରିପୂରଣ ପାଇଁ ଆମେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଅଭିପ୍ରେରିତ ହୋଇଥାଉ। ତ ପ୍ରଥମ ଆବଶ୍ୟକତା ସେ ଯେଉଁ ଦେଇଥିଲେ ଯେ ସେ କହିଥିଲେ, ଆବ୍ରାହମ ମାସ୍ଲୋ କହିଥିଲେ ଯେ ମନୁଷ୍ୟର ପାଞ୍ଚଟି ପ୍ରଧାନ ଆବଶ୍ୟକତା ରହିଛି ଏବଂ ସେ ତାକୁ ଏମିତି ହାଇରାର୍କିକାଲି ଆପଣ ଦେଖେଇଥିଲେ। ତ ପ୍ରଥମ ଆବଶ୍ୟକତା ଭିତରେ ଯାଉଛି ଫିଜିଓଲୋଜିକାଲ ନିଡ଼୍ସ, ଠିକ୍ ଅଛି, ଯାହାକୁ ଆମେ ଶାରୀରିକ ଆବଶ୍ୟକତା କହିଥାଉ। ତା ଭିତରେ ଆପଣଙ୍କର air, water, food, shelter, sleep, clothing ହେଲା, ରିପ୍ରଡକ୍ସନ୍ ହେଲା, ଏସବୁ ଆପଣଙ୍କର ଫିଜିଓଲୋଜିକାଲ ନିଡ଼୍ସ ଭିତରେ ଯାଉଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ସେଫ୍ଟି ନିଡ଼୍ସ, ଯାହାକୁ ଆମେ ନିରାପତ୍ତା ଆବଶ୍ୟକତା କହିଥାଉ, ଯେଉଁଟାକି ଦେଇଛି personal security, employment, resource, health, property. ଏବଂ ନେକ୍ସଟ ଆପଣଙ୍କର ଲଭ୍ ଆଣ୍ଡ ବିଲଙ୍ଗିଂ, ଯାହାକୁ ଆମେ ସୋସିଆଲ ନିଡ଼୍ସ କହିଥାଉ ଏବଂ ସେ ତା ଭିତରେ ଆପଣଙ୍କର ଫ୍ରେଣ୍ଡସିପ୍ ହେଲା, ଇଣ୍ଟିମେସି ହେଲା, ଫ୍ୟାମିଲି ହେଲା, ତ ଏସବୁ ଆପଣଙ୍କର ଯିବ, ସେନ୍ସ ଅଫ୍ କନେକ୍ସନ୍। ନେକ୍ସଟ ଆପଣଙ୍କର ଏଷ୍ଟିମ୍ ଆସିଲା, ସେଲ୍ଫ ଏଷ୍ଟିମ୍ ବୋଲି ଯାହାକୁ ଆମେ କହିଥାଉ, ଆତ୍ମସମ୍ମାନ। ତା ଭିତରେ ଆପଣଙ୍କର ରେସପେକ୍ଟ ହେଲା, ଷ୍ଟାଟସ୍ ହେଲା, ଷ୍ଟ୍ରେନ୍ଥ, ଫ୍ରିଡ଼ମ୍, ଏଗୁଡ଼ା ସବୁ ଯାଉଛି। ଏବଂ ନେକ୍ସଟ ଆପଣଙ୍କର ଲାଷ୍ଟ ଷ୍ଟେପ୍ରେ ଆପଣଙ୍କର ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ଯାହାକୁ ଆମେ ଆତ୍ମ ଉପଲବ୍ଧି କହିଥାଉ, ଠିକ୍ ଅଛି। ତ ସେ କହିଥିଲେ ପ୍ରତ୍ୟେକ ମନୁଷ୍ୟର ଏଇ ପାଞ୍ଚଟି ପ୍ରଧାନ ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ ଆବଶ୍ୟକତା ପୂରଣ ପରେ ସେ ସେକେଣ୍ଡ ଆବଶ୍ୟକତା ଅନୁଭବ କରିଥାନ୍ତି ଏବଂ ସେକେଣ୍ଡ ପରେ ଥାର୍ଡ଼। ତ ଏଇଟା ଆପଣଙ୍କର ଷ୍ଟେପ୍ ୱାଇଜ୍ ଅଛି, ଆପଣ ମନେ ରଖିବେ। ପ୍ରଥମ ଆବଶ୍ୟକତା ଭିତରେ ଆପଣଙ୍କର ଫିଜିକାଲ୍ ନିଡ଼୍ସ। ଫିଜିକାଲ୍ ନିଡ଼୍ସ କାହିଁକି ଯାଉଛି ଦେଖନ୍ତୁ, ଆପଣମାନଙ୍କୁ ଧରନ୍ତୁ କୌଣସି ପ୍ରକାରର ରୁମ୍ରେ ନେଇକି ରଖାଯିବ, ତ 5-6 ଦିନ ହେଇଯିବ, ତ ସେଠି ଆପଣଙ୍କୁ କୁହାଯିବ ଯେ ଏଇ ଯେଉଁ ପାଞ୍ଚଟା ଭିତରୁ ଆପଣଙ୍କୁ ଗୋଟିଏ ଚଏସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଷ୍ଟିମ୍ ଯଦି ଚଏସ୍ କରୁଛନ୍ତି କିମ୍ବା ଜଣେ ଲଭ୍ ଆଣ୍ଡ ବିଲଙ୍ଗିଂ ଚଏସ୍ କଲା, ତ ସେ ରୁମ୍ରେ ଧରନ୍ତୁ ଆପଣ ଯଦି ଏଗୁଡ଼ା ଚଏସ୍ କରୁଛନ୍ତି, ତ ଏଗୁଡ଼ା ଆପଣଙ୍କୁ କିଛି ପ୍ରୋଭାଇଡ଼ କରାଯିବ ନାହିଁ। ଯେକୌଣସି ଭିତରୁ ଗୋଟିଏକୁ ଆପଣଙ୍କୁ ଚଏସ୍ କରିବା ପାଇଁ ପଡ଼ିବ ଏବଂ ସେ ରୁମ୍ରେ ଆପଣଙ୍କୁ ରଖାଯିବ। ଯେତେବେଳେ 4-5 ଦିନ ହେଇଯିବ, ଆପଣଙ୍କୁ ଖାଦ୍ୟ ପାନୀୟ ଦିଆଯିବ ନାହିଁ, ତ ସେଠି ଆପଣ କ'ଣ କହିବେ? ସେଠି ଆପଣ କହିବେ କି ମୋର ସେଲ୍ଫ ଏଷ୍ଟିମ୍ ଦରକାର ନାହିଁ, କୌଣସି ପ୍ରକାର ଲଭ୍, ବିଲଙ୍ଗିଙ୍ଗସ୍ ବା ସୋସିଆଲ୍ ନିଡ଼୍ସ ଦରକାର ନାହିଁ। ମୋର ଆଗେ କ'ଣ ଦରକାର? ମୋର ଆଗେ ଫିଜିକାଲ୍ ନିଡ଼୍ସ ଦରକାର, ଯେଉଁଟାକି ୱାଟର୍ ହେଲା, ଫୁଡ଼୍ ହେଲା, ଏୟାର ହେଲା, ଇଏ ସବୁ ଦରକାର। ତେଣୁ ପ୍ରତ୍ୟେକ ମନୁଷ୍ୟର ପ୍ରଥମ ଆବଶ୍ୟକତା ହେଉଛି ତା'ର ଫିଜିଓଲୋଜିକାଲ୍ ନିଡ଼୍ସ। ଯେମିତିକି ମୁଁ କହିଛି ଅଲରେଡ଼ି, ଆପଣଙ୍କର ଧରନ୍ତୁ କରୋନା ଟାଇମ୍ରେ ଲୋକମାନେ କ'ଣ କଲେ? ବିଭିନ୍ନ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଗ୍ରୋସରୀ ଦୋକାନରେ ଭିଡ଼ ଲାଗିଥିଲା, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କିଣିକି ଆଣିକି ରଖୁଥିଲେ। ତ ସେଠି ସେମାନେ କ'ଣ ପ୍ରଥମ ଆବଶ୍ୟକତା ସେମାନେ ଫିଲ୍ କରିଥିଲେ ଯେ ଫିଜିଓଲୋଜିକାଲ୍ ନିଡ଼୍ସ, ଆଗେ ୱାଟର୍, ସେଲ୍ଟର, ଫୁଡ଼୍ ଏଗୁଡ଼ିକ ସବୁ ଦରକାର। ଏଗୁଡ଼ିକ ସବୁ ଯଦି ଉପଲବ୍ଧ ଅଛି, ତାହେଲେ ତା ପରକୁ ବ୍ୟକ୍ତି ସେଫ୍ଟି ନିଡ଼୍ସର ଆବଶ୍ୟକତା କରିଥାଏ, ସେଫ୍ଟି ନିଡ଼୍ସ ବା ନିରାପତ୍ତା ଆବଶ୍ୟକତା। ତାପରକୁ ଲଭ୍ ଆଣ୍ଡ ବିଲଙ୍ଗିଂ, ତାପରକୁ ଏଷ୍ଟିମ୍ ରହିଛି। ଲଭ୍ ଆଣ୍ଡ ବିଲଙ୍ଗିଂ ପରେ ଏଷ୍ଟିମ୍କୁ ରଖାଯାଇଛି। କାହିଁକି? ଆପଣ ପ୍ରଥମତଃ ରିଲେସନ୍, ଧରନ୍ତୁ ଟିଚର୍ ଷ୍ଟୁଡ଼େଣ୍ଟ ଭିତରେ ରିଲେସନ୍ ବନିଲେ ହିଁ ଆପଣଙ୍କର ଟିଚର୍ ଏକ୍ସପେକ୍ଟ କରିବେ ପିଲାମାନଙ୍କ ଠାରୁ ରେସପେକ୍ଟ ଦରକାର ବୋଲି। ତ ପ୍ରଥମତଃ ଆପଣଙ୍କର ଲଭ୍ ଆଣ୍ଡ ବିଲଙ୍ଗିଂ ଯାଉଛି। ଆମେ ପ୍ରଥମତଃ ଯେକୌଣସି ରିଲେସନସିପ୍ ବନେଇଲେ ହିଁ ନେକ୍ସଟ ଆମେ ସେମାନଙ୍କ ଠାରୁ ଆମେ ରେସପେକ୍ଟର ଆଶା କରିଥାଉ। ଏବଂ ଆପଣଙ୍କର ଲାଷ୍ଟକୁ ଯେଉଁଟା ରହିଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ଆତ୍ମ ଉପଲବ୍ଧି। ତ ଏଇ ଯେଉଁ ସ୍ତରଟା ରହିଛି, ଏଇ ସ୍ତରଟାକୁ ବହୁତ କମ୍ ଲୋକ ଏଇ ଆବଶ୍ୟକତାଟାକୁ ଅନୁଭବ କରିଥାନ୍ତି। ଯେମିତିକି ଆପଣଙ୍କର ଗୌତମ ବୁଦ୍ଧ ହେଲେ, ତାଙ୍କ ପାଖରେ ସବୁ ପ୍ରକାରର ମାନେ ସବୁ ପ୍ରକାରର ଏଇ ଯେଉଁ ଆବଶ୍ୟକତା ରହିଛି, ଏଗୁଡ଼ିକ ସବୁ ପ୍ରକାରର ଆବଶ୍ୟକତା ତାଙ୍କର ପରିପୂରଣ ଥିଲା। ତେଣୁ ସେ ସେଲ୍ଫ ଆକ୍ଚୁଆଲାଇଜେସନ୍, ଏଇ ଯେଉଁ ଆତ୍ମ ଉପଲବ୍ଧିଟାକୁ ସେ ଏଇ ଯେଉଁ ଆବଶ୍ୟକତାଟାକୁ ଅନୁଭବ କରିକି ସେ ଯେଉଁ ଗୃହ ତ୍ୟାଗ କରିଥିଲେ, ଠିକ୍ ଅଛି। ତ ଏଇ ଯେଉଁ ହାଇରାର୍କି, ଏଇଟାକୁ କୁହାଯାଇଥାଏ ଆପଣଙ୍କର ଥିଓରି ଅଫ୍ ମୋଟିଭେସନ୍, ଯାହାକୁ କି ଆବ୍ରାହମ ମାସ୍ଲୋ ଦେଇଥିଲେ, ଯିଏକି କହିଥିଲେ କି ମନୁଷ୍ୟର ପାଞ୍ଚଟି ପ୍ରଧାନ ଆବଶ୍ୟକତା ରହିଛି। ପାଞ୍ଚଟି ପ୍ରଧାନ ଆବଶ୍ୟକତା ଭିତରେ ଆପଣ ଏମିତି ଷ୍ଟେପ୍ ୱାଇଜ୍ ଆପଣ ମନେ ରଖିବେ। ତ ଇଏ ଆପଣଙ୍କର ମୋଟିଭେସନ୍ ଆପଣଙ୍କର ସରିଗଲା। ଏବଂ ନେକ୍ସଟ ଆମେ ପଢ଼ିବା ଶିକ୍ଷଣ ପରିବେଶ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଦେଖନ୍ତୁ ଶିକ୍ଷଣ ପରିବେଶ। ଯେହେତୁ ମାନେ ଥଣ୍ଡା ମୋତେ ପ୍ରବଳ, ତେଣୁ ମୋ ଟୋନ୍ ଟିକେ ବସିଯାଉଛି। I think ଆପଣମାନେ ବୁଝିପାରୁଥିବେ। ଆଉ ଯାହା ଡାଉଟ୍ ରହୁଥିବ, ଆପଣ ଟେଲିଗ୍ରାମରେ ପଚାରିପାରିବେ। ତ।
ଦେଖନ୍ତୁ, ଆପଣ ଆମର ଯେଉଁ ବିଦ୍ୟାଳୟ ଶିକ୍ଷଣ ପରିବେଶ ଆସିଲା ଆପଣଙ୍କର, ଏଇଟା ବି ଆପଣଙ୍କର ସିଲାବସ୍ରେ ଇନକ୍ଲୁଡ଼ ଅଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ସାଧାରଣତଃ ଆମର ଯେଉଁ ବିଦ୍ୟାଳୟର ଶିକ୍ଷଣ ପରିବେଶ ଅଛି, ତାହାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଶ୍ରେଣୀ କକ୍ଷ ବାହାରର ପରିବେଶ, ବା ଆମେ କହିପାରିବା ଯେଉଁଟାକି ଶ୍ରେଣୀ କକ୍ଷ ବାହାରର ପରିବେଶ, ଯାହାକୁ କି ଆମେ କହିଥାଉ ବିଦ୍ୟାଳୟ ପରିବେଶ, ଠିକ୍ ଅଛି। ଏବଂ ଆଉ ଗୋଟେ ହେଉଛି ଶ୍ରେଣୀ କକ୍ଷ ଭିତରର ପରିବେଶ, ବା ଯାହାକୁ ଆମେ ଶ୍ରେଣୀ କକ୍ଷର ପରିବେଶ କହିଥାଉ। ତ କ'ଣ ଆପଣ ମନେ ରଖିବେ ନା, ଆମର ଯେଉଁ ବିଦ୍ୟାଳୟର ଶିକ୍ଷଣ ପରିବେଶ ରହିଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ଶ୍ରେଣୀ କକ୍ଷ ବାହାରର ପରିବେଶ, ବା ଯାହାକୁ ଆମେ ବିଦ୍ୟାଳୟ ପରିବେଶ କହୁଛେ, ଏବଂ ଆଉ ଗୋଟେ ହେଲା ଆପଣଙ୍କର ଶ୍ରେଣୀ କକ୍ଷ ଭିତରର ପରିବେଶ, ଯାହାକୁ କି ଆମେ ଶ୍ରେଣୀ କକ୍ଷର ପରିବେଶ କହୁଛେ। ତେଣୁ ଏଇ ଦୁଇଟା ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଦୁଇଟା ଜିନିଷ, ଆମର ଯେଉଁ ଶିକ୍ଷଣ ପରିବେଶ ରହିଛି, ପ୍ରଥମତଃ ପିଲାମାନଙ୍କ ପାଇଁ ଆନନ୍ଦଦାୟୀ ହେଉଥିବା ଦରକାର ଏବଂ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଏଇ ଯେଉଁ ପରିବେଶର ଯେଉଁ ବିଭିନ୍ନ ଉପାଦାନ ରହିଛି, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ଅଭିଜ୍ଞତା ଆହରଣ ପାଇଁ ସହାୟକ ହେଉଥିବା ଦରକାର। ଏବେ ଦେଖୁଥିବେ, ଏବେ ଆପଣ ବିଦ୍ୟାଳୟ ଦେଖୁଥିବେ, ବିଦ୍ୟାଳୟର କାନ୍ଥ ବାଡ଼ ବି ବିଭିନ୍ନ ପ୍ରକାରର ଆପଣଙ୍କର ଚିତ୍ର ହେଲା, ବିଭିନ୍ନ ପ୍ରକାର ମହାପୁରୁଷଙ୍କର ମହତ୍ ବାଣୀ ହେଲା, ଏଗୁଡ଼ିକ ସବୁ ଲେଖାଯାଉଛି। କାହିଁକି ନା ପିଲାମାନେ ସେଗୁଡ଼ିକ ଦେଖିବେ, ସେଗୁଡ଼ିକ ପଢ଼ିବେ ଏବଂ ସେ ଚିତ୍ର ଦେଖିକି ସେମାନେ ଆକୃଷ୍ଟ ହେବେ ବିଦ୍ୟାଳୟ ଆସିବା ପାଇଁ। ଆନନ୍ଦ ତାଙ୍କ ପାଇଁ ଆନନ୍ଦଦାୟୀ ହେଉଥିବା ଦରକାର। ତ ଏଇ ଯେଉଁ ବିଦ୍ୟାଳୟ ପରିବେଶ ରହିଛି, ତ ବିଦ୍ୟାଳୟ ପରିବେଶକୁ କୁହାଗଲା ଯେ ଏହାକୁ ଆନନ୍ଦଦାୟୀ କରିବାକୁ ହେଲେ ବା ଆନନ୍ଦମୟ କରିବାକୁ ହେଲେ ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ପ୍ରଥମତଃ ପିଲାମାନଙ୍କର ମୌଳିକ ସୁବିଧା ସୁଯୋଗର ବ୍ୟବସ୍ଥା ରହିବା ଦରକାର ଏବଂ ନେକ୍ସଟ ଆପଣଙ୍କର ଆସିଲା ବଗିଚା ବା ପ୍ରାକୃତିକ ପରିବେଶ ଥିବା ଦରକାର ଏବଂ ନେକ୍ସଟ ଆପଣଙ୍କର ଆସିଲା ଶିଶୁ ଉପାଦାନ ଏବଂ ଫୋର୍ଥ ପଏଣ୍ଟ ଆପଣଙ୍କର ଆସୁଛି ସାଧାରଣ ଶିକ୍ଷଣ ସୁଯୋଗ। ତ ପ୍ରଥମତଃ ମୌଳିକ ସୁବିଧା ଭିତରେ ଆପଣଙ୍କର କ'ଣ ଯିବ? ପିଲାମାନଙ୍କର ମୌଳିକ ସୁବିଧା ଭିତରେ ଯିବ ସେମାନଙ୍କର ଫାଷ୍ଟ ଭେଣ୍ଟିଲେସନ୍ ଆସିବ ଆପଣଙ୍କର, ଯେ ସେ ଯେଉଁ କ୍ଲାସରୁମ୍ରେ ଆପଣଙ୍କର ବା ବିଦ୍ୟାଳୟରେ ଭେଣ୍ଟିଲେସନ୍ କଲେ ବାୟୁ ଚଳାଚଳ ସୁବିଧା ଥିବା ଦରକାର ଏବଂ ଆଲୋକର ସୁବିଧା ଥିବା ଦରକାର ସେ ରୁମ୍ରେ ଏବଂ ପିଲାମାନଙ୍କର ବସିବା ପାଇଁ ବା ଚଳପ୍ରଚଳ ପାଇଁ ଯଥେଷ୍ଟ ସ୍ଥାନ ଥିବା ଦରକାର, ନିରାପଦ ପାନୀୟ ବ୍ୟବସ୍ଥା ଥିବା ଦରକାର, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟଏଲେଟ୍ ବ୍ୟବସ୍ଥା ବା ସେପାରେଟ୍ ଟଏଲେଟ୍ ବ୍ୟବସ୍ଥା ଥିବା ଦରକାର। ତ ଇଏ ସବୁ ଆପଣଙ୍କର ଯିବ ମୌଳିକ ସୁବିଧା ସୁଯୋଗ ଭିତରେ। ଆଉ ଥରେ କହି ରଖୁଛି, ମୌଳିକ ସୁବିଧା ସୁଯୋଗ ଭିତରେ ଆପଣଙ୍କର କ'ଣ ଯିବ? ମୌଳିକ ସୁବିଧା ସୁଯୋଗ ଭିତରେ ଆପଣଙ୍କର ଶ୍ରେଣୀ ଗୃହର ଆଲୋକ ହେଲା, ବାୟୁ ଚଳାଚଳ ବ୍ୟବସ୍ଥା ହେଲା, ବସିବା ବା ଚଳପ୍ରଚଳ ପାଇଁ ଯଥେଷ୍ଟ ସ୍ଥାନ ଥିବା ଦରକାର, ନିରାପଦ ପାନୀୟ ଜଳର ବ୍ୟବସ୍ଥା ଏବଂ ଆପଣଙ୍କର ବିଶେଷ କରିକି ଟଏଲେଟ୍। ତ ଇଏ ସବୁର ବ୍ୟବସ୍ଥା ଥିବା ଦରକାର। ତ ଇଏ ସବୁ ଆପଣଙ୍କର ମୌଳିକ ସୁବିଧା ଭିତରେ ଆସିବ। ଏବଂ ନେକ୍ସଟ ଆପଣଙ୍କର ଆସିଲା ବଗିଚା ବା ପ୍ରାକୃତିକ ପରିବେଶ। ତ ଇଏ ଆପଣଙ୍କର ବିଦ୍ୟାଳୟ ପରିବେଶ ଭିତରେ ଯାଉଛି। ତ ପ୍ରାକୃତିକ ପରିବେଶ ବା ବଗିଚା କ'ଣ ନା, ବିଦ୍ୟାଳୟର ବାହ୍ୟ ପରିବେଶକୁ ସୁନ୍ଦର କରିବା ପାଇଁ ହେଲେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତ କରିବା ଏବଂ ସେ ଯେଉଁ ବଗିଚା ଗୁଡ଼ିକର ଯତ୍ନ ନେବା ପାଇଁ ହେଲେ ଆମେ ପିଲାମାନଙ୍କୁ ସେଥିରେ ଇନଭଲ୍ଭ କରିବା, ଯେ ପିଲାମାନେ ଯେମିତି ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ତାର ଯତ୍ନ ନେବେ ଗଛ ଗୁଡ଼ିକର, ଯାହାଦ୍ୱାରା କି ସେମାନଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ ତା ପ୍ରତି ଏବଂ ତା ପ୍ରତି ଆଗ୍ରହ ସୃଷ୍ଟି ହେଲେ ସେମାନେ ବିଦ୍ୟାଳୟ ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ବହୁତ ପ୍ରକାରର ଶିକ୍ଷଣ ଅଭିଜ୍ଞତା ମଧ୍ୟ ହାସଲ କରିପାରିବେ। ନେକ୍ସଟ ଆପଣଙ୍କର ଆସିଲା ଶିଶୁପ୍ରିୟ ଉପାଦାନ। ତ ଶିଶୁପ୍ରିୟ ଉପାଦାନ କ'ଣ ନା, ପିଲାମାନେ ସାଧାରଣତଃ ଆମେ ଜାଣିଥାନ୍ତି ଖେଳ ପ୍ରିୟ। ତ ସେଥିପାଇଁ ଆମେ ବିଦ୍ୟାଳୟରେ ତାଙ୍କର ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ହେଲା, ଡେଇଁବା ପାଇଁ ବିଭିନ୍ନ ପ୍ରକାରର ବା କବାଡ଼ି ଖେଳିବା ପାଇଁ ହେଲା, ତ ସ୍ପୋର୍ଟସ୍ ପାଇଁ ତାଙ୍କର ବିଭିନ୍ନ ପ୍ରକାରର ଆମେ ଜିନିଷ ସେଠି ରଖିଥିବା ଦରକାର, ଯେମିତିକି ସେମାନେ ଖେଳିବା ପାଇଁ ତାଙ୍କ ଦଉଡ଼ି, ଖସଡ଼ା, ତ ଇଏ ସବୁ ବିଦ୍ୟାଳୟରେ ରହିବ, ଯାହାଦ୍ୱାରା କି ସେମାନେ ଅଧିକ ସମୟ ବିଦ୍ୟାଳୟରେ କଟାଇବା ପାଇଁ ଆଗ୍ରହୀ ହେବେ ଏବଂ ଖେଳ ମାଧ୍ୟମରେ ମଧ୍ୟ ସେମାନଙ୍କର ସେମାନେ ଫିଜିକାଲି ଫିଟ୍ ରହିପାରିବେ, ସେମାନଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ହେଇପାରିବ। ତେଣୁ ଏସବୁ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏବଂ ଲାଷ୍ଟକୁ ଆସିଲା ସାଧାରଣ ଶିକ୍ଷଣ ସୁଯୋଗ। ସାଧାରଣ ଶିକ୍ଷଣ ସୁଯୋଗ କହିଲେ ଯେମିତିକି ମୁଁ କହିଲି, ବିଦ୍ୟାଳୟ କାନ୍ଥରେ ବିଭିନ୍ନ ମହାପୁରୁଷଙ୍କର ଚିତ୍ର ହେଲା, ମହତ୍ ବାଣୀ ହେଲା, ବିଭିନ୍ନ ପ୍ରକାର ଗଳ୍ପ ଚିତ୍ର ହେଲା, ତ ଏସବୁ ଯେମିତି କାନ୍ଥ ଉପରେ ସଜାଯିବ ଏବଂ କାନ୍ଥ ଶିକ୍ଷଣ କାର୍ଯ୍ୟ କରିବା ଦରକାର। କାନ୍ଥ ଶିକ୍ଷଣ କାର୍ଯ୍ୟ କହିଲେ ଯେ ବିଦ୍ୟାଳୟ ବାହାର କାନ୍ଥର ନିମ୍ନ ଭାଗରୁ 1.5 ମିଟର ଖଣ୍ଡେ ଉଚ୍ଚରେ ଆମେ ସେଠି ମ୍ୟାପ୍ ଅଙ୍କନ କରାଯାଇ ବିଦ୍ୟାଳୟରେ ବିଭିନ୍ନ ଜିଲ୍ଲା, ରାଜ୍ୟ ଏଗୁଡ଼ିକ ସବୁ ଦର୍ଶାଯାଇପାରିବ କିମ୍ବା ବିଭିନ୍ନ ପ୍ରକାରର ମାନେ ମ୍ୟାଟ୍ରିକ୍ସ କିମ୍ବା ଟେବୁଲ୍ ଆଦି ଅଙ୍କାଯାଇପାରିବ, ଯେଉଁଠିକି ପିଲାମାନେ କ'ଣ କରିବେ, ସେମାନଙ୍କର ତାଙ୍କର ଯେଉଁ ଅବସର ସମୟରେ ସେଗୁଡ଼ିକୁ ସେମାନେ ଦେଖି ମଧ୍ୟ ସେଥିରୁ ବିଭିନ୍ନ କଥା ଶିଖିପାରିବେ ଏବଂ କାନ୍ଥ ପତ୍ରିକାର ମଧ୍ୟ ବ୍ୟବସ୍ଥା କରାଯିବ।
କାନ୍ଥ ପତ୍ରିକା କ'ଣ ନା କାନ୍ଥରେ ଧରନ୍ତୁ ଆମେ ଗୋଟେ ବୋର୍ଡ଼ ଦିହରେ ଆମେ ପିଲାମାନଙ୍କୁ କହିପାରିବା, ପିଲାମାନଙ୍କ ଦ୍ୱାରା ସେମାନେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଗଳ୍ପ ହେଲା, ଚିତ୍ର ହେଲା, ପେପର୍ କଟିଂ ହେଲା, ଆଣିକି ସେମାନେ ପେଷ୍ଟ କରିପାରିବେ, ଯାହାଦ୍ୱାରା କି ପିଲାମାନଙ୍କର ମଧ୍ୟ ସୃଜନୀ ପ୍ରତିଭାର ବିକାଶ ହେଇପାରିବ। ତ ଏଗୁଡ଼ିକ ସବୁ ସାଧାରଣ ଶିକ୍ଷଣ ସୁଯୋଗ ଭିତରେ ଯିବ। ତେଣୁ ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ଆମକୁ ଏଇ ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ଗୋଟେ ହେଲା ମୌଳିକ ସୁବିଧା, ଗୋଟେ ପ୍ରାକୃତିକ ପରିବେଶ ପ୍ରତି ଶିଶୁପ୍ରିୟ ଉପାଦାନ ଥିବା ଦରକାର ଏବଂ ସାଧାରଣ ଶିକ୍ଷଣ ସୁଯୋଗ ସୃଷ୍ଟି ହେଉଥିବ। ଏବଂ ନେକ୍ସଟ ଆସିଲା ଶ୍ରେଣୀ ପରିବେଶ। ତ ଶ୍ରେଣୀ ପରିବେଶରେ ଆପଣଙ୍କର ଆସିଲା କଳାପଟା। ପ୍ରଥମତଃ ଆସିବ କଳାପଟା। ତ କଳାପଟା କ'ଣ ନା ଶ୍ରେଣୀ କକ୍ଷରେ ପିଲାଙ୍କର ଶିକ୍ଷଣ ପାଇଁ କଳାପଟା ବା ବ୍ଲାକବୋର୍ଡ଼ ସିଷ୍ଟମ୍ କରାଯିବ ଏବଂ ଏହାକୁ ଉପଯୁକ୍ତ ସ୍ଥାନରେ ମଧ୍ୟ ଏହାକୁ ରଖାଯିବା ଦରକାର, ଯେଉଁଠିକି ପିଲାମାନେ ଲେଖିବା, ଚିତ୍ର ଆଙ୍କିବା, ବିଭିନ୍ନ ତଥ୍ୟ ଉପସ୍ଥାପନ କରିବା, ଶିକ୍ଷକ ବି ବିଭିନ୍ନ ପ୍ରକାରର ମାନେ ଟିଚିଂ ସମୟରେ ବ୍ୟବହାର କରିପାରିବେ। ଏବଂ ନେକ୍ସଟ ଆସିଲା ଶିକ୍ଷଣ କାର୍ଯ୍ୟ ଏବଂ ମହତ୍ବାଣୀ। ସେମ୍ ଜିନିଷ ରହିଛି। ଶ୍ରେଣୀ ଗୃହରେ ମଧ୍ୟ, ଶ୍ରେଣୀ ଗୃହ କାନ୍ଥରେ ଆମେ ବିଭିନ୍ନ ପ୍ରକାରର ଶିକ୍ଷଣ କାର୍ଯ୍ୟ, ଚିତ୍ର, ମହତ୍ବାଣୀ ଆଦି ପିଲାମାନଙ୍କର ଶିଖିବା ପାଇଁ ବ୍ୟବସ୍ଥା କରିପାରିବା। ନେକ୍ସଟ ଆସିଲା ଶିକ୍ଷଣ କୋଣ, ଯାହାକୁ ଲର୍ଣ୍ଣିଂ କର୍ଣ୍ଣର ବୋଲି କୁହାଯାଇଥାଏ। ତ ମୁଁ କହିଥିଲି ଆପଣଙ୍କର ବିଦ୍ୟାଳୟରେ ଗୋଟେ ଶ୍ରେଣୀର ଗୋଟିଏ କୋଣରେ ଆପଣଙ୍କର ଶିକ୍ଷଣ କୋଣର ବ୍ୟବସ୍ଥା କରାଯାଇଥାଏ, ଯେଉଁଠିକି ବିଭିନ୍ନ ପ୍ରକାରର ସାମଗ୍ରୀ, ଶିକ୍ଷଣ ସାମଗ୍ରୀ, ଅକ୍ଷର କାର୍ଡ଼ ହେଲା, ସଂଖ୍ୟା କାର୍ଡ଼ ହେଲା, ମ୍ୟାଟ୍ରିକ୍ସ ହେଲା, କାଠି ମଞ୍ଜି ଏସବୁ ଆଣିକି କଲେକ୍ଟ ପିଲାମାନଙ୍କ ଦ୍ୱାରା ମଧ୍ୟ କରାଯାଇପାରିବ। ପିଲାମାନଙ୍କ ଦ୍ୱାରା ଆଣି କଲେକ୍ଟ କରାଯାଇ ସେଠି ରଖାଯିବ ଏବଂ ଟିଚିଂ ସମୟରେ ତାକୁ ବ୍ୟବହାର କରାଯାଇପାରିବ। ଏବଂ ନେକ୍ସଟ ଆସିଲା ଆପଣଙ୍କର ପିଲାମାନଙ୍କର କୃତି ପ୍ରଦର୍ଶନ। ପିଲାମାନଙ୍କର କୃତି ପ୍ରଦର୍ଶନ କ'ଣ ନା ଆମେ ଶ୍ରେଣୀ ଗୃହରେ, ତ ସେଇଟା ଥିଲା ବିଦ୍ୟାଳୟ। ତ ବିଦ୍ୟାଳୟର ସେଠି ଆମେ ଯେଉଁଟା ପଢ଼ୁଥିଲେ ଏଠି ଶିଶୁପ୍ରିୟ ଉପାଦାନ, ସାଧାରଣ ଶିକ୍ଷଣ ସୁଯୋଗ, ଏସବୁ ବିଦ୍ୟାଳୟର ଧରନ୍ତୁ ବିଦ୍ୟାଳୟର କାନ୍ଥ, ବାହାର କାନ୍ଥ ବି ସେଠି ଯିବ। କିନ୍ତୁ ଏଠି ଶ୍ରେଣୀ ପରିବେଶରେ କ'ଣ ନା କେବଳ ଶ୍ରେଣୀ ଗୃହର ପରିବେଶ କଥା ଆମେ ଏଠି ପଢ଼ୁଛେ। ତ ପିଲାମାନଙ୍କ କୃତି ପ୍ରଦର୍ଶନ କ'ଣ ନା ସେଇ ଶ୍ରେଣୀ ଗୃହରେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଲେଖା, ଚିତ୍ର, ମଡ଼େଲ ଆଦି ସୃଜନାତ୍ମକ କାର୍ଯ୍ୟକୁ ପ୍ରଦର୍ଶନ ନିମିତ୍ତ ସେଠି ଆମେ ରଖିବା ଦରକାର, ଯାହାଦ୍ୱାରା କି ପିଲାମାନେ ମଧ୍ୟ ଯେମିତି ଅଧିକରୁ ଅଧିକ ସେମାନେ ଇନଭଲ୍ଭ ହୁଅନ୍ତି ସେଥିରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଏଇ କୃତି ପ୍ରଦର୍ଶନ ପାଇଁ ଉତ୍ସାହିତ ହେବେ। ଏବଂ ଧରନ୍ତୁ ଆପଣଙ୍କର ଗୋଟିଏ ପିଲା ଧରନ୍ତୁ ଚିତ୍ର ଆଙ୍କି ଟଙ୍ଗେଇଲା କି ପେପର୍ କଟିଂ କଲା, ତା ଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଦେଖିକି ଇନ୍ସପାୟାର ହେବେ ବା ଆଗ୍ରହୀ ହେବେ, ସେମାନେ ମଧ୍ୟ ଏ କାର୍ଯ୍ୟରେ ଇନଭଲ୍ଭ ହେବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଶିକ୍ଷଣ ସମୟ। ତ ଶ୍ରେଣୀ ଗୃହର ଶିକ୍ଷଣ ପରିବେଶର ଗୋଟେ ବିଶିଷ୍ଟ ସୂଚକ ହେଉଛି ଶିକ୍ଷଣ ସମୟ। ସାଧାରଣତଃ ଶ୍ରେଣୀ ଗୃହରେ ଶିକ୍ଷା ସମୟ ହିଁ ଶିଖିବାର ସମୟ ରୂପେ ବିବେଚନା କରାଯାଇଥାଏ। ତେଣୁ ସେଇ ସମୟଟାକୁ ଆମେ ଯେମିତି ପ୍ରଡ଼କ୍ଟିଭ୍ ବନେଇବା, ପିଲାମାନଙ୍କୁ ଯେମିତି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାଯିବ, ଯେମିତି ଶ୍ରେଣୀ ପରିବେଶରେ ଯଥେଷ୍ଟ ଉପାଦାନ ଥିବ, ଉପକରଣ ଥିବ, ଶିକ୍ଷଣ ସମୟ ପାଇଁ ମାନେ ଯେଉଁ ସମୟଟା ରହିଛି ଆମେ ଯେମିତି ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଦରକାର। ତେଣୁ ଏଇଟା ଆପଣଙ୍କର ଶିକ୍ଷଣ ସମୟ ଯିବ। ଏବଂ ଏଗୁଡ଼ିକୁ ଛାଡ଼ିଦେଲେ ଆପଣଙ୍କର ବିଦ୍ୟାଳୟର ମାନବୀୟ ପରିବେଶ ମଧ୍ୟ ରହିଛି। ତ ମାନବୀୟ ପରିବେଶ କହିଲେ କ'ଣ? ମାନବୀୟ ପରିବେଶ ଭିତରେ ଆପଣଙ୍କର ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ ହେଲା, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ହେଲା, ଶିକ୍ଷକ ପିତାମାତା ବା ଅଭିଭାବକ ସମ୍ପର୍କ ଏବଂ ଆଉ ଗୋଟେ ହେଉଛି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ। ତ ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ କହିଲେ କ'ଣ ନା ଶିକ୍ଷକ ଆଉ ଶିକ୍ଷାର୍ଥୀ ମଧ୍ୟରେ ଯଦି ଭଲ ସମ୍ପର୍କ ରହୁଛି, ପିଲାମାନେ ପାଠ ପ୍ରତି ଆଗ୍ରହୀ ହେବେ, ବିଦ୍ୟାଳୟରେ ଅଧିକ ସମୟ ରହିବା, ଶିକ୍ଷଣର ମାନ ପରିମାଣ ମଧ୍ୟ ଉନ୍ନତି ଘଟିବ ଏବଂ ପିଲାମାନେ ଆତ୍ମବିଶ୍ୱାସୀ ହେବେ। ଏବଂ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ କ'ଣ ନା ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ କୋଅପରେଟିଭ୍ ଲର୍ଣ୍ଣିଂ ଯେଉଁଟା, ସେଇଟା ଆମର ସମ୍ଭବ ହୋଇପାରିବ, ସୁଦୃଢ଼ ହୋଇପାରିବ। ପିଲାମାନେ ଦଳଗତ ଭାବରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରିବେ। ଏବଂ ଶିକ୍ଷକ ପିତାମାତା ବା ଅଭିଭାବକ ସମ୍ପର୍କ କହିଲେ କ'ଣ ନା ପିଲାମାନଙ୍କ ବିଷୟରେ ଶିକ୍ଷକ ତାଙ୍କର ଅଭିଭାବକମାନଙ୍କ ସହିତ ମଧ୍ୟ ସମୟ ସମୟରେ ଆଲୋଚନା କରିବା ଦରକାର ଯେ ପିଲାଟି କେତେ ସମୟ ବିଦ୍ୟାଳୟରେ ଉପସ୍ଥିତ ରହୁଛି, ତା'ର ଶିକ୍ଷଣ କେଉଁ ପ୍ରକାରର ଘଟୁଛି, କାହିଁକି ସେ ଅନୁପସ୍ଥିତ ରହିଲା, କାହିଁକି ତା'ର ଟିଚିଂ କମିଯାଉଛି, କ'ଣ ସବୁ ପ୍ରୋବ୍ଲେମ୍। ତ ଏସବୁ ବି ଆପଣଙ୍କର ପିଲାମାନଙ୍କ ଯେଉଁ ଯାହା ବି ରହିଛି ଉପସ୍ଥିତି ଅନୁପସ୍ଥିତି, ଏସବୁ ଆପଣଙ୍କର ଶିକ୍ଷକ ପିତାମାତାଙ୍କ ସହିତ ଡିସ୍କସନ୍ କରିବା ଦରକାର ଏବଂ ପିତାମାତାଙ୍କ ସହିତ ବି ଆପଣଙ୍କର ଭଲ ସମ୍ପର୍କ ରହିଥିବା ଦରକାର ଶିକ୍ଷକଙ୍କର। ଏବଂ ନେକ୍ସଟ ଆସିଲା ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ। ଆପଣମାନେ ଜାଣିଥିବେ ଯେ ଗୋଷ୍ଠୀ ଯେଉଁ ଥାଆନ୍ତି ଆପଣଙ୍କର SMC ଯେମିତି ଗଠନ କରାଯାଇଥାଏ, ଅର୍ଥାତ୍ ବିଭିନ୍ନ ପ୍ରକାରର ସଦସ୍ୟ ବା ଗୋଷ୍ଠୀର ସଦସ୍ୟ ଇନଭଲ୍ଭ ହେଇଥାନ୍ତି, ଯାହାଦ୍ୱାରା କି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ସେମାନେ ହେଲ୍ପ କରିଥାନ୍ତି। ବିଦ୍ୟାଳୟର କିଭଳି ଭାବରେ ଉନ୍ନତି ପ୍ରଦାନ କରାଯିବ, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା, ତ ଏସବୁ ଶିକ୍ଷକ ଆଉ ସେ ଗୋଷ୍ଠୀ ସଦସ୍ୟ ମଧ୍ୟରେ ଯଦି ଉତ୍ତମ ବୁଝାମଣା ରହିଛି, ତାହେଲେ ଏସବୁ ବି ସମ୍ଭବ ହୋଇଥାଏ।
ତେଣୁ ବିଦ୍ୟାଳୟର ମାନବୀୟ ପରିବେଶ ଭିତରେ ଆପଣଙ୍କର ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ହେଲେ, ଶିକ୍ଷକ ଶିକ୍ଷକ ହେଲେ, ଶିକ୍ଷକ ପିତାମାତା ହେଲେ, ବିଦ୍ୟାଳୟ ଶିକ୍ଷକଙ୍କର ବିଦ୍ୟାଳୟ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ସମ୍ପର୍କ, ଏସବୁ ଉପରେ ଧ୍ୟାନ ଦିଆଯିବ। ତେଣୁ ଇଏ ଥିଲା ଆପଣଙ୍କର ସେ ଏଗୁଡ଼ିକ ଆପଣଙ୍କର କ'ଣ ଥିଲା ନା ବିଦ୍ୟାଳୟର ଭୌତିକ ପରିବେଶ, ଆଉ ଗୋଟେ ହେଉଛି ଆପଣଙ୍କର ମାନବୀୟ ପରିବେଶ। ତ ଭୌତିକ ପରିବେଶ ଭିତରେ ଆପଣଙ୍କର କ'ଣ ଗଲା ନା ଭୌତିକ ପରିବେଶ ଭିତରେ ଆପଣଙ୍କର ଏଇ ବିଦ୍ୟାଳୟ ପରିବେଶ, ଶ୍ରେଣୀ କକ୍ଷର ପରିବେଶ ଗଲା ଏବଂ ଆପଣଙ୍କର ମାନବୀୟ ପରିବେଶ ଭିତରେ ଆମେ ଏଇ ଯେଉଁ ଚାରିଟା ଡିସ୍କସନ୍ କଲେ, ତ ସେଇଟା ଆପଣଙ୍କର ଗଲା। ଏବଂ ନେକ୍ସଟ ଆପଣଙ୍କର ଆସିଲା ଟିଚର ବିହେଭିଅର ଯେଉଁଟା ରହିଛି। ତ ଟିଚର ବିହେଭିଅର ଦେଖନ୍ତୁ, ଶିକ୍ଷକଙ୍କର ବ୍ୟବହାର। ତ ଶିକ୍ଷକଙ୍କର ବ୍ୟବହାର ଦେଖନ୍ତୁ, ତ ଶିକ୍ଷକଙ୍କର ଯେଉଁ ବ୍ୟବହାର, କାରଣ ଆମେ ଜାଣିଛେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଫଳପ୍ରଦ ଶିକ୍ଷଣ ବା ଶିକ୍ଷାଦାନ ପଦ୍ଧତି ୟୁଜ୍ କରିବା, ଶିକ୍ଷାର୍ଥୀମାନଙ୍କୁ ବା ପିଲାମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେବା, ନିର୍ଦ୍ଦେଶନା ଦେବା, ଶିକ୍ଷଣ ପ୍ରତି ପିଲାମାନଙ୍କର ଯେମିତି ପିଲାମାନେ ଯେମିତି ଆଗ୍ରହୀ ହେବେ, ଅଧିକରୁ ଅଧିକ ଶିଖିବା ପାଇଁ ଚେଷ୍ଟିତ ହେବେ, ତ ଏସବୁ କାହା ଉପରେ ଡିପେଣ୍ଡ କରୁଛି? ଆପଣଙ୍କର ଶିକ୍ଷକଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ପ୍ରାୟତଃ ଏଥିରେ କୋଶ୍ଚିନ୍ ଆସିନଥାଏ, ଷ୍ଟିଲ୍ ଗୋଟିଏ ବର୍ଷ ବୋଧେ ଆପଣଙ୍କର କୋଶ୍ଚିନ୍ ଆସିଛି, ତ ଡିସ୍କସନ୍ କରିଦେବା। ତ ଶିକ୍ଷକଙ୍କର ବ୍ୟବହାରକୁ ଦୁଇଟି ଦିଗରୁ ବିଚାର କରାଯାଇପାରେ, ଗୋଟେ ହେଲା ପରୋକ୍ଷ ବ୍ୟବହାର ଏବଂ ଆଉ ଗୋଟେ ହେଲା ପ୍ରତ୍ୟକ୍ଷ ବ୍ୟବହାର। ତ ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଆମେ କାହାକୁ କହିବା ନା ଯେଉଁ ବ୍ୟବହାର ଦ୍ୱାରା ଶିକ୍ଷକ ପିଲାମାନଙ୍କୁ ପରୋକ୍ଷ ଭାବରେ ଶିକ୍ଷଣ ପ୍ରତି ପ୍ରଭାବିତ କରିଥାନ୍ତି, ତାହାକୁ ହିଁ ଆପଣଙ୍କର ପରୋକ୍ଷ ବ୍ୟବହାର କୁହାଯାଇଥାଏ। ଇନଡାଇରେକ୍ଟଲି ଶିକ୍ଷକ ପିଲାମାନଙ୍କୁ ଶିକ୍ଷଣ ପ୍ରତି ପ୍ରଭାବିତ କରୁଛନ୍ତି, ତାହାକୁ ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର କୁହାଯାଇଥାଏ। ଏବଂ ଏହି ପରୋକ୍ଷ ବ୍ୟବହାରକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମତଃ ପିଲାଙ୍କର ଭାବନାକୁ ଗ୍ରହଣ କରିବା। ସାଧାରଣତଃ ଯେକୌଣସି ଟପିକ୍ ହେଉ, ଯେକୌଣସି ମତ ଉପରେ ହେଉ, ପିଲାମାନଙ୍କର କ'ଣ ଧାରଣା ରହିଛି, ତାଙ୍କର କ'ଣ ଭାବନା ରହିଛି, ପ୍ରଥମେ ସେମାନଙ୍କୁ କହିବା ପାଇଁ ସୁଯୋଗ ଦେବା, ସେମାନଙ୍କୁ ବୁଝିବାକୁ ଚେଷ୍ଟା କରିବା ଏବଂ ଏଥିଲାଗି ସେମାନଙ୍କୁ ଆମେ ଦଣ୍ଡ ଦେବା ନାହିଁ। ପିଲାମାନେ କୌଣସି ପ୍ରକାରର ମାଡ଼ଗୋଳ ହେଉଛନ୍ତି, ତ ସେଠି ଆମେ ଦଣ୍ଡ ନ ଦେଇ ଏହା ପଛର କାରଣ କ'ଣ, ପିଲାଟି କାହିଁକି ରାଗି ଯାଇଛି, କାହିଁକି ତାଙ୍କ ଭିତରେ ହେଲା, ତ ଏସବୁ ଆମେ ବୁଝିକିନା ସମାଧାନ କରିବା। ତ ପ୍ରଥମତଃ ହେଉଛି ପିଲାଙ୍କର ଭାବନାକୁ ଗ୍ରହଣ କରିବା। ଆଉ ଗୋଟେ ହେଲା ପ୍ରଶଂସା ବା ଉତ୍ସାହ। ପ୍ରଶଂସା ବା ଉତ୍ସାହ ତ ଆମେ ଅଲରେଡ଼ି ପଢ଼ି ସାରିଲେଣି। ଶିକ୍ଷକ ପିଲାମାନଙ୍କର ଭଲ କାର୍ଯ୍ୟକୁ ହଁ ଅତି ଭଲ, ଆଗକୁ ଚାଲ, ଆଗକୁ ବଢ଼ି ଚାଲ, ତ ଏଇଭଳି ୱାର୍ଡ଼ ୟୁଜ୍ କରିବା ଦରକାର। ବାଚନିକ ଏବଂ ଅଣବାଚନିକ ବ୍ୟବହାର ୟୁଜ୍ କଲେ ପିଲାମାନେ ଉତ୍ସାହିତ ହୋଇଥାନ୍ତି ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରିବା ପାଇଁ। ଏବଂ ନେକ୍ସଟ ଆସିଲା ଧାରଣା ଗ୍ରହଣ ଏବଂ ବ୍ୟବହାର। ଧାରଣା ଗ୍ରହଣ କ'ଣ? ଯେମିତିକି କହିଲେ ଆମେ କ୍ଲାସ୍ ରୁମ୍ରେ କୌଣସି ଟପିକ୍ ପଢ଼ୁଛୁ, ପ୍ରଥମେ ପିଲାମାନଙ୍କର ମତାମତ କ'ଣ, ଧାରଣା କ'ଣ, ପ୍ରଥମେ ଆମେ ସେମାନଙ୍କ ଠାରୁ ଶୁଣିବା ଏବଂ ସେମାନେ କୌଣସି ଟପିକ୍କୁ ସାଧାରଣତଃ ଠିକ୍ ୱେରେ ପ୍ରକାଶ କରିପାରିନଥାନ୍ତି, ତ ସେମାନଙ୍କୁ ଆମେ ପ୍ରଥମତଃ କହିବା ପାଇଁ ସୁଯୋଗ ଦେବା ଏବଂ ସେମାନେ ଯାହା କହିଲେ ତାକୁ ଆମେ ନେଇକି ଆମେ ସରଳ ଭାବରେ ତାକୁ ଆମେ ବୁଝେଇ ପାରିବା ପିଲାମାନଙ୍କୁ ଯେ ଏଇ ଜିନିଷଟା ଏଇଆ, ତା'ର ସାରାଂଶକୁ ଆମେ ଭଲ ଭାବରେ ପ୍ରକାଶ କରିବା। ତେଣୁ ପ୍ରଥମତଃ ପିଲାମାନଙ୍କର ମତାମତକୁ ଆମେ ଶୁଣିବା ଦରକାର, ସେମାନଙ୍କୁ କହିବା ପାଇଁ ସୁଯୋଗ ଦେବା ଦରକାର, ତାପରେ ଆମେ ତାଙ୍କୁ ସେ ଟପିକ୍କୁ ଆମେ ଏକ୍ସପ୍ଲେନ୍ କରିବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ପ୍ରଶ୍ନ ପଚାରି। ପ୍ରଶ୍ନ ପଚାରି କ'ଣ ନା ଏହି ସ୍ତରରେ ଶିକ୍ଷକ କ'ଣ କରିଥାନ୍ତି, ପିଲାମାନଙ୍କୁ ପ୍ରଶ୍ନ ପଚାରିକି ଶିକ୍ଷକ ଚାହୁଁଥିବା ଉତ୍ତର ପିଲାମାନଙ୍କ ଠାରୁ ଆଶା କରିଥାନ୍ତି ଏବଂ ଶିକ୍ଷକ ପ୍ରଶ୍ନ ପଚାରିବା ପରେ ପରେ ପିଲାମାନଙ୍କୁ ତତ୍କ୍ଷଣାତ୍ ଉତ୍ତର ଦେବାକୁ କହିଥାନ୍ତି। ତ ଏଇ ଚାରୋଟି ପଏଣ୍ଟ ଆପଣଙ୍କର ଯାଉଛି ପରୋକ୍ଷ ବ୍ୟବହାର ଭିତରେ। ଏବଂ ଆପଣଙ୍କର ପ୍ରତ୍ୟକ୍ଷ ବ୍ୟବହାର ଆସିଲା। ପ୍ରତ୍ୟକ୍ଷ ବ୍ୟବହାର କଲା ଯେଉଁ ବ୍ୟବହାର ଦ୍ୱାରା ଶିକ୍ଷକ ପିଲାମାନଙ୍କୁ ପ୍ରତ୍ୟକ୍ଷ ଭାବରେ କିଛି ଶିଖେଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ବ୍ୟବହାର କୁହାଯାଇଥାଏ। ଇଏ ବି ଆପଣଙ୍କର ଚାରିଟା ପଏଣ୍ଟ ଆସୁଛି। ପ୍ରଥମତଃ ଅଧ୍ୟାପନା ଦ୍ୱାରା, ଅର୍ଥାତ୍ ଶିକ୍ଷକ ଯେଉଁ ଅଧ୍ୟାପନା କରିଥାନ୍ତି ସେଇଟା ତାଙ୍କର ଗୋଟେ ପ୍ରତ୍ୟକ୍ଷ ବ୍ୟବହାର ଭିତରେ ଆସୁଛି। ତ ଅଧ୍ୟାପନା ସମୟରେ ପିଲାମାନଙ୍କ ସହିତ ଡାଇରେକ୍ଟ ସେ ଭାବ ବିନିମୟ କରିଥାନ୍ତି, ବିଭିନ୍ନ ପ୍ରକାରର ସୂଚନା, ତଥ୍ୟ, ମତାମତ, ଧାରଣା ଏସବୁ ସିଧାସଳଖ ଶିକ୍ଷକ ପିଲାମାନଙ୍କୁ ଦେଇଥାନ୍ତି। ତେଣୁ ଅଧ୍ୟାପନାଟା ଆପଣଙ୍କର ଯିବ ପ୍ରତ୍ୟକ୍ଷ ବ୍ୟବହାର ଭିତରେ। ଏବଂ ନିର୍ଦ୍ଦେଶନା ଦେବା। ନିର୍ଦ୍ଦେଶନା ଦେବା କ'ଣ ନା ବିଷୟବସ୍ତୁ ସମ୍ପର୍କୀୟ ଶିକ୍ଷକ ନିର୍ଦ୍ଦେଶନା ଦେଇ ପିଲାମାନଙ୍କୁ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଇନଭଲ୍ଭ କରାଇଥାନ୍ତି। କେଉଁଠି ଅସୁବିଧା ହେଲେ ଶିକ୍ଷକ ହେଲ୍ପ ପ୍ରଦାନ କରିଥାନ୍ତି। ତ ଏଇଟା ଆପଣଙ୍କର ନିର୍ଦ୍ଦେଶନା ଦେବା ଭିତରେ ଯାଉଛି। ଏବଂ ସମାଲୋଚନା କରିବା। ସମାଲୋଚନା କହିଲେ ଆମେ ପିଲାମାନଙ୍କୁ ଗଠନମୂଳକ ସମାଲୋଚନା ଦେବା, ଯେଉଁଟାକି ଆମେ କହିଥାଉ ସମାଲୋଚନା, କ୍ରିଟିସାଇଜ୍ ଆମେ କହିଥାଉ। ତ ଏଇ ଯେଉଁ କ୍ରିଟିସାଇଜ୍ଟା ଗୋଟେ ନେଗେଟିଭ୍ ୱାର୍ଡ଼ ହେଲେ ବି ଏଇଟା ଗୋଟେ ପଜିଟିଭ୍, ମାନେ ପଜିଟିଭ୍, ବେଳେବେଳେ ପଜିଟିଭିଟି ଆଣିଥାଏ। ଯେମିତିକି ପିଲାମାନଙ୍କର କିଛି ଅଗ୍ରହଣୀୟ ବ୍ୟବହାରକୁ ଆମେ ଗ୍ରହଣୀୟ ବ୍ୟବହାରରେ ପରିଣତ କରିବା, ସେଥିଲାଗି ଆମେ ତାଙ୍କୁ କିଛି ସମାଲୋଚନାମୂଳକ ୱାର୍ଡ଼ ବ୍ୟବହାର ଆମେ ସେଠି କରିପାରିବା, ଯେମିତିକି ପିଲାମାନେ ଉପଯୁକ୍ତ ବ୍ୟବହାର ଦେଖିବାକୁ ଯତ୍ନବାନ ହୁଅନ୍ତି। ଏବଂ ନେକ୍ସଟ ଆପଣଙ୍କର ଆସିଲା ପିଲାମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେବା। ଏ ପ୍ରକ୍ରିୟାରେ କ'ଣ ପିଲାମାନଙ୍କୁ କଥା କହିବା ପାଇଁ, ଅର୍ଥାତ୍ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ହେଲା, ପ୍ରଶ୍ନ ପଚାରିବା ପାଇଁ ଆମେ ସୁଯୋଗ ଦେବା ଦରକାର, ଯେମିତିକି ସେମାନେ ପ୍ରଶ୍ନ ପଚାରି ପାରିବେ, ସେମାନଙ୍କର ମତାମତ ପ୍ରକାଶ କରିପାରିବେ। ତ ପିଲାମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେବା, ତ ଏଇଟା ବି ଆପଣଙ୍କର ଯାଉଛି ପ୍ରତ୍ୟକ୍ଷ ବ୍ୟବହାର ଭିତରେ। ଏହାକୁ ଛାଡ଼ିକି ଆପଣଙ୍କର ତ ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କର ଏଇଟା, ଯେଉଁଟାକି ମୁଁ କହିଲି ପିଲାମାନଙ୍କୁ ଶିକ୍ଷକ ବାଚନିକ, ଅଣବାଚନିକ ବ୍ୟବହାର ପ୍ରଦର୍ଶନ କରିବେ। ବାଚନିକ କହିଲେ ଯେଉଁଟାକି ଆମେ ଶବ୍ଦ ୟୁଜ୍ କରିବା, ଭେରି ଗୁଡ଼୍, ଗୁଡ଼୍, ଆହୁରି ଆଗକୁ ବଢ଼ି ଚାଲ, ଏଗୁଡ଼ା ସବୁ ବାଚନିକ ବ୍ୟବହାର। ଏବଂ ଅଣବାଚନିକ କହିଲେ କ'ଣ? ଆମେ ଯେଉଁଠି ୱାର୍ଡ଼ରେ ଆମେ ପ୍ରକାଶ ନ କରିକି ଆମେ ଯେଉଁଠି ଠାର ସଂକେତ, ଶିକ୍ଷକ ଶାରୀରିକ ପରିଭାଷା ଯେଉଁଠି ୟୁଜ୍ କରିଥାନ୍ତି, ତାକୁ ଅଣବାଚନିକ ବ୍ୟବହାର କୁହାଯାଇଥାଏ। ଏହା ଛଡ଼ା ଶିକ୍ଷକଙ୍କର ଆହୁରି କ'ଣ କାର୍ଯ୍ୟ ରହିଛି? ଶିକ୍ଷକ ସବୁ ବର୍ଗର ପିଲାମାନଙ୍କୁ ଯେଉଁଭଳି ଭାବରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଦରକାର। ପିଲାମାନଙ୍କର ବ୍ୟକ୍ତିତ୍ୱ ଯାହା ରହିଛି ତାକୁ ମଧ୍ୟ ସମ୍ମାନ ଦେବା ଦରକାର। ସେମାନଙ୍କର ଯେଉଁ ଧାରଣା, ମତାମତକୁ ମଧ୍ୟ ସମ୍ମାନ ଦେବେ। ସେମାନଙ୍କର ମତାମତକୁ ଧୈର୍ଯ୍ୟ ସହକାରେ ଶୁଣିବେ। ପେସେନ୍ସ ରହିବା ଦରକାର ଟିଚରମାନଙ୍କ ଭିତରେ। ଏବଂ ବ୍ୟକ୍ତିଗତ, ଦଳଗତ କାର୍ଯ୍ୟ କଲାବେଳେ ସେମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବେ। ଏବଂ ପିଲାମାନଙ୍କୁ ଟିଚର ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁଟାକି ପିଲାମାନଙ୍କ ଉପରେ କିଛି ନେଗେଟିଭିଟି ପକାଉଛି ବା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଉଛି, ସେଇଭଳି ୱାର୍ଡ଼କୁ ଶିକ୍ଷକ ପରିତ୍ୟାଗ କରିବା ଦରକାର। ଏବଂ ପିଲାମାନଙ୍କୁ, ଥଣ୍ଡାରେ ମୋ ତଣ୍ଟି ଏମିତି ବସିଯାଉଛି ଯେ ମୁଁ କହି ହିଁ ପାରୁନି। ପିଲାମାନଙ୍କୁ ମାନେ ଶିକ୍ଷଣ କାର୍ଯ୍ୟ ପ୍ରତି ସେମାନଙ୍କର ଆଗ୍ରହ ବଢ଼େଇବା ପାଇଁ ଆମେ ବାଚନିକ ଏବଂ ଅଣବାଚନିକ ଶିକ୍ଷକ ସେଠି ବ୍ୟବହାର ପ୍ରଦର୍ଶନ କରିବେ ଏବଂ ଗୋଟେ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବେ, ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ତ ଇଏ ସବୁ ହେଉଛି ଶିକ୍ଷକଙ୍କର ଦାୟିତ୍ୱ। ତ ଇଏ ଥିଲା ଆପଣଙ୍କର ୟୁନିଟ୍ 2ର ଯାହା ଟପିକ୍ ଥିଲା, ତ ଆମେ ଆଜି କଭର୍ କରିଦେଲେ, ଡିସ୍କସନ୍ କରିଦେଲେ। ଯାହା ଡାଉଟ୍ ଥିବ ଆପଣ ପଚାରିପାରିବେ। ତ କିଛି କୋଶ୍ଚିନ୍ ଆମେ ଦେଖିନେବା। କହିଲା, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଦଣ୍ଡ, ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ। ତ ଅଭିପ୍ରେରଣା ଉପରୁ ଆପଣଙ୍କର ଏଇଭଳି ହିଁ କୋଶ୍ଚିନ୍ ଆସିଥାଏ। ତ ଦଣ୍ଡ ଆମେ ଦେଖିଥିଲେ, ଦଣ୍ଡ, ପୁରସ୍କାର, ପ୍ରଶଂସା, ନିନ୍ଦା, ଏସବୁ ହେଉଛି ବାହ୍ୟ ଅଭିପ୍ରେରଣା। ତାପରେ ଆସିଲା ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଯେ ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ, ସାମାଜିକ। ତ ମୋଟିଭେସନ୍ ଯେଉଁ ରହିଛି, ଅଭିପ୍ରେରଣା ଯେଉଁଟା ରହିଛି, ଏଇଟା ହେଉଛି ଗୋଟେ ମାନସିକ ପ୍ରକ୍ରିୟା। ଠିକ୍ ଅଛି। ଏବଂ ନେକ୍ସଟ କୋଶ୍ଚିନ୍ ଆସିଲା ଦେଖନ୍ତୁ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ ଆଗ୍ରହୀ ହୋଇଥାଏ, ପାଠକୁ ସେ ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ ନା ତା'ର ସ୍ମରଣ ବିସ୍ମରଣ ସମାନ ହୋଇଥାଏ। ତେଣୁ ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ଆଗ୍ରହୀ ହୋଇଥାଏ। ତେଣୁ କୋଶ୍ଚିନିଂ ବାଇ ଷ୍ଟୁଡେଣ୍ଟ, ତ ଏଇ ଯେଉଁ କ୍ଲାସରୁମ୍ଟା ଗୋଟେ ମୋଟିଭେଟେଡ଼ କ୍ଲାସରୁମ୍ ବୋଲି ଆମେ କହିପାରିବା। କିନ୍ତୁ ଆମେ ଯେମିତି ପିଲାମାନଙ୍କୁ କହିଥାନ୍ତି ଶିକ୍ଷକ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ବସିବାକୁ, ତ ସେଇଟା ଗୋଟେ ମୋଟିଭେଟେଡ଼ କ୍ଲାସରୁମ୍ ନୁହେଁ। ମନେ ରଖିଥିବେ ଡିଫରେନ୍ସ। ପିଲାମାନେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ ସେଇଟା ଗୋଟେ ମୋଟିଭେଟେଡ଼ କ୍ଲାସରୁମ୍। ପିଲାମାନଙ୍କୁ ଯଦି କୁହାଯାଉଛି ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ବସିବାକୁ, ତାହେଲେ ସେଇଟା ଗୋଟେ ମୋଟିଭେଟେଡ଼ କ୍ଲାସରୁମ୍ ନୁହେଁ। ନେକ୍ସଟ କୋଶ୍ଚିନ୍ ଆସିଲା ଦେଖନ୍ତୁ, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଇଚ୍ଛାଶକ୍ତି, ଆଗ୍ରହ, ଆତ୍ମସମ୍ମାନ, କୃତିତ୍ୱର ସୂଚନା। ତ ଏଠି ଆପଣଙ୍କର କୃତିତ୍ୱର ସୂଚନା ହେବ ବାହ୍ୟ ଅଭିପ୍ରେରଣା, କାରଣ ଇଚ୍ଛାଶକ୍ତି, ଆଗ୍ରହ, ଆତ୍ମସମ୍ମାନ ଏଇଟା ହେଉଛି ଗୋଟେ ଆଭ୍ୟନ୍ତରୀଣ ଅଭିପ୍ରେରଣା ଭିତରେ ଯାଉଛି। ତାପରେ ଆସିଲା, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଏମିତି ବି ଆପଣଙ୍କ କୋଶ୍ଚିନ୍ କେମିତି ଲାଙ୍ଗୁଏଜ୍ ଚେଞ୍ଜ କରିକିନା ଆସୁଛି, ଆପଣ ଖାଲି ସେଇଟାକୁ ଆପଣ ମାର୍କ କରିବେ। ପୁରସ୍କାର, ପ୍ରଶଂସା, ପ୍ରୋତ୍ସାହନ, ଅଭ୍ୟାସୀକରଣ। ତ ଅଭିପ୍ରେରଣାର ଆମେ ଦେଖିଥିଲେ ପୁରସ୍କାର ଯିବ, ପ୍ରଶଂସା ଯିବ, ପ୍ରୋତ୍ସାହନ ଯିବ, କିନ୍ତୁ ଅଭ୍ୟାସୀକରଣ କରିବା, ପ୍ରାକ୍ଟିସ୍ କରିବା, ଏଇଟା କୌଣସି ପ୍ରକାରର ମୋଟିଭେସନ୍ ଭିତରେ ଆସୁନାହିଁ। ତାପରେ ଆସିଲା ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆସିଲା ଦେଖନ୍ତୁ ଯେ କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ପ୍ରୋତ୍ସାହନ, ପୁରସ୍କାର, ଅଭିଳାଷ, ପ୍ରଶଂସା। ତେଣୁ ଅଭିଳାଷ ହେଉଛି ଗୋଟେ ଅନ୍ତଃ ଅଭିପ୍ରେରଣାର ଉଦାହରଣ। ନେକ୍ସଟ ଆସିଲା, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା? କ୍ଲାର୍କ, ବର୍ଟନ, ବଗି ଓ ହଣ୍ଟ ନା ଏଡମସ୍? ତ ଏଇଟା ମୁଁ କହିଛି, ବଗି ଓ ହଣ୍ଟ କହିଥିଲେ ପରିପକ୍ୱତା ବିଷୟରେ। ତେଣୁ ରାଇଟ୍ ଆନ୍ସର୍ ହେବ option number C. Next question ଆସିଲା, ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ, ଏହାର କାରଣ କ'ଣ? ପରିପକ୍ୱତା, ଶାରୀରିକ କ୍ଳାନ୍ତି, ପୁନର୍ବଳନ, ମାନସିକ କ୍ଳାନ୍ତି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ପରିପକ୍ୱତା ବା ଯାହାକୁ ଆମେ ମ୍ୟାଚୁରିଟି ବୋଲି କହିଥାଉ। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ତ ରାଇଟ୍ ଆନ୍ସର୍ କ'ଣ ମାରିବେ? 3 ମାରିବେ, 3। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ନିମ୍ନୋକ୍ତ କେଉଁ କ୍ଳାନ୍ତିର କାରଣ ଅଟେ? ଶାରୀରିକ, ମାନସିକ, ଉଭୟ, ଏ ଆଣ୍ଡ ବି ନା କେଉଁଟି ନୁହେଁ? ତ ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ଏଇଟା ଆପଣଙ୍କର ଯିବ ଶାରୀରିକ କ୍ଳାନ୍ତି ଭିତରେ ଯିବ। ଠିକ୍ ଅଛି, ଶାରୀରିକ କ୍ଳାନ୍ତି। ତ ଏତିକି ଥିଲା ଆପଣଙ୍କର କୋଶ୍ଚିନ୍। I think ଆପଣଙ୍କର ୟୁନିଟ୍ 2 ଯାହା କନସେପ୍ଟ ଥିଲା ଆପଣଙ୍କର ସରିଗଲା। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, କ୍ଲାସ୍ଟି ଯଦି ଲେନ୍ଦି ହେଇଯାଉଛି କି କ୍ଲାସ୍ ଆମେ ସର୍ଟକଟ୍ଲି ଡିସ୍କସନ୍ କରିବା, ଆପଣଙ୍କୁ ସର୍ଟଲି PDF provides କରିବା, ତ ଏସବୁ ଆପଣଙ୍କର ଭ୍ୟୁ ଯାହା ରହିଛି ବା ଆପଣଙ୍କର ପଏଣ୍ଟସ୍ ଅଫ୍ ଭ୍ୟୁ ଯାହା ରହିଛି, ଆପଣ କ୍ଲାସ୍ ରୁମ୍ରେ ଜଣାଇବେ, ତ ସେଇ ଅନୁଯାୟୀ ଆମେ କ୍ଲାସ୍ କରିବା, ନୋ ପ୍ରୋବ୍ଲେମ୍। ଠିକ୍ ଅଛି, ତ ଆଜି ପାଇଁ ଏତିକି, thank you.